ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ମୌନ ମହାନଦୀ। ମହାନଦୀ ଏବେ ମୌନ ପାଲଟିଛି, ତା ସହିତ ମୁଖିଆ ମଧ୍ୟ ମୌନ ପାଲଟିଛନ୍ତି ଏବଂ ମୌନ ବ୍ରତ ପାଳନ କରୁଛନ୍ତି ମୁଖିଆ ନବୀନ ପଟ୍ଟନାୟକ। ଏଇଥିପାଇଁ କୁହାଯାଉଛି ଯେ 15ଟି ଜିଲ୍ଲାର 2 କୋଟି ଜନତାଙ୍କୁ ଅନ୍ଧାରରେ ରଖାଯାଇଛି ଏବଂ ବିଜୁ ଜନତା ଦଳ କହୁଛି ଯେ ରାଜ୍ୟବାସୀଙ୍କ ପାଇଁ ଲଢ଼େଇ କରୁଛି ଏବଂ ମହାନଦୀର ଜଳ ପାଇଁ ଲଢ଼େଇ କରୁଛି। କିନ୍ତୁ ବାସ୍ତବ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ପାଖରେ ତଥ୍ୟ ନାହିଁ ଏବଂ ଛତିଶଗଡ଼ ସରକାର ସିଧାସଳଖ ବିଜୁ ଜନତା ଦଳ ସରକାରକୁ ଚ୍ୟାଲେଞ୍ଜ ମଧ୍ୟ କରୁଛନ୍ତି ଯେ ବିନା ତଥ୍ୟରେ ସାଧାରଣ ଜନତାଙ୍କୁ ଅନ୍ଧାରରେ ରଖିବା ପଛର କାରଣ ହେଉଛି ଗୋଟିଏ ମାତ୍ର ଯେ ଆପଣ ରାଜନୀତି କରୁଛନ୍ତି, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ବିଜୁ ଜନତା ଦଳ ରାଜନୀତି କରୁଛି। କିନ୍ତୁ ତାପରେ ଆଉ ଗୋଟେ ବିରାଟ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ବିରୋଧୀ ଦଳ ନେତା ସର୍ବଦଳୀୟ ବୈଠକ ଡାକିଲେ, ସେତିକି ବେଳେ ବିଜଦର କୌଣସି ନେତା ସେଠାକୁ ନ ଯିବା ଏବଂ ଆଲୋଚନାରେ ଅଂଶଗ୍ରହଣ ନ କରିବା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବାସ୍ତବରେ ମହାନଦୀ ଜଳକୁ ନେଇ ବିଜୁ ଜନତା ଦଳର ଆନ୍ତରିକତା ନାହିଁ। ତା ସହିତ ନବୀନ ପଟ୍ଟନାୟକ ଯେଭଳି ଭାବେ ମୌନ ବ୍ରତ ପାଳନ କରିଛନ୍ତି, ଏଥିରୁ କଥା ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ମହାନଦୀ ଜଳ ପ୍ରତି ସେ ଆନ୍ତରିକତା ନାହିଁ ଏବଂ ମହାନଦୀ ଜଳକୁ ନେଇ ଯେଭଳି ଭାବେ 2 କୋଟି ଜନତା ଅପେକ୍ଷା କରିଛନ୍ତି, ବାସ୍ତବରେ ତାହା ହିଁ ନାହିଁ। ଗୋଟିଏ ପ୍ରକାର କିଭଳି ଭାବେ ରାଜନୀତିକରଣ କରାଯାଇ ପଞ୍ଚାୟତ ନିର୍ବାଚନରେ ଏକ ଫାଇଦା ହାସଲ କରାଯିବ, ସେଥିପାଇଁ ପୁରା ଷ୍ଟ୍ରାଟେଜି ବିଜୁ ଜନତା ଦଳ ପ୍ଲାନିଂ କରିଛି। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆଲୋଚନାରେ ସାମିଲ ହୋଇଛନ୍ତି ଡକ୍ଟର ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ, ବିଭୁ ପ୍ରସାଦ ତରାଇ, ବରିଷ୍ଠ କଂଗ୍ରେସ ନେତା, ଇଞ୍ଜିନିୟର ଜ୍ଞାନରଞ୍ଜନ ବେଉରା, ବରିଷ୍ଠ ବିଜେପି ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ସିପ୍ରା ମ୍ୟାଡ଼ାମ ଆପଣଙ୍କ ଠାରୁ ଯେ ଯେଉଁଭଳି ଭାବେ ବିଜୁ ଜନତା ଦଳର ଚିତ୍କାର ଶୁଭୁଛି ବର୍ତ୍ତମାନ ଏବଂ ସମଗ୍ର ରାଜ୍ୟରେ ଗୋଟିଏ ପରେ ଗୋଟିଏ ଆନ୍ଦୋଳନ ଆପଣ କରୁଛନ୍ତି ଛତିଶଗଡ଼କୁ ନେଇ ଯେ ଛତିଶଗଡ଼ ସରକାର ଆପଣଙ୍କୁ ଧୋକା ଦେଇଛନ୍ତି, ଇଏ ବାସ୍ତବରେ ବିଜୁ ଜନତା ଦଳର ପ୍ରସଙ୍ଗ ନା ରାଜ୍ୟବାସୀଙ୍କର ପ୍ରସଙ୍ଗ? ଅନ୍ୟପଟେ ଯଦି ଦେଖିବା, ସର୍ବଦଳୀୟ ବୈଠକ ଡକାଯାଉଛି, ବିରୋଧୀ ଦଳ ନେତା ସର୍ବଦଳୀୟ ବୈଠକ ଡାକୁଛନ୍ତି, ବୈଠକରେ ସମସ୍ତଙ୍କୁ ନିଆଯାଉଛି, ଆଲୋଚନା ହେଉଛି ଯେ କିଭଳି ଭାବେ ଏ ସଙ୍କଟରୁ ଦୂର ହେଇପାରିବ, ଦୂର କରାଯାଇପାରିବ। କିନ୍ତୁ ସେ ସର୍ବଦଳୀୟ ବୈଠକରେ ବିଜୁ ଜନତା ଦଳର କୌଣସି ନେତା ଅଂଶଗ୍ରହଣ ନ କରିବା ପଛର ଇତିହାସ କ'ଣ, କାରଣ କ'ଣ, ଜାଣିବାକୁ ଚାହୁଁଛୁ।
ଟିକେ ଆପଣଙ୍କୁ ସ୍ପଷ୍ଟ କରିଦିଏ। ପ୍ରଥମେ ଆପଣ କହିଲେ ମୌନ ମହାନଦୀ, ମୌନ ନେତା। ଗୋଟେ ଅଛି ଗୋଟେ ବାକ୍ୟ ହିନ୍ଦୀରେ, ସେଟା ମୁଁ ନିଶ୍ଚିତ କହିବାକୁ ଚାହିଁବି, ଏଠି ଉଦ୍ଧାର କରିବା ନିହାତି ଜରୁରୀ। "नींव के पत्थर कभी बोला नहीं करते।" ଯୋଉ ପଥର ଫାଉଣ୍ଡେସନରେ ଥାଏ, ରାଜ୍ୟର ବିକାଶର ଯୋଉ ମନ୍ଦିର ତୋଳା ହେଇଛି, ତାର ନିମ୍ରେ ଫାଉଣ୍ଡେସନରେ ଯୋଉ ପଥର ଅଛି, ତାକୁ କଥା କହିବାର ଆବଶ୍ୟକତା ନାହିଁ। ସବୁ ଭାର ସିଏ ହିଁ ବହନ କରୁଛି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ କହିଲେ 2 କୋଟି ଲୋକଙ୍କୁ ଅନ୍ଧାରରେ ରଖାଯାଇଛି। 2 କୋଟି ନୁହେଁ, 4.5 କୋଟି ଜନତା ଓଡ଼ିଶାର ମହାନଦୀ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆମର ଜଳସେଚନ, ଆମର ବିଦ୍ୟୁତ, ଆମର ପାନୀୟ ଜଳ, ଆମର ଇଣ୍ଡଷ୍ଟ୍ରି, ଆମର ଜୈବ ବିବିଧତା, ଆମର କୃଷି, ସବୁକିଛି ଗୋଟିଏ ନଦୀ ଉପରେ ନିର୍ଭରଶୀଳ। କାରଣ ଇଏ ହେଉଛି ଏକ ନଦୀ ମାତୃକା ରାଜ୍ୟ। ତେଣୁ ମହାନଦୀ ଆମ ସମସ୍ତଙ୍କର ଜୀବନ ରେଖା, କେବଳ 2 କୋଟି ନୁହେଁ, ସାରା ଓଡ଼ିଶାର ଜୀବନ ରେଖା ମହାନଦୀ। ଏବଂ ତୃତୀୟ କଥା କହିଲେ ଆମ ପାଖରେ ତଥ୍ୟ ନାହିଁ। ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ତଥ୍ୟ ନାହିଁ ବୋଲି ଏ କଥା କହିବାଟା ସମ୍ପୂର୍ଣ୍ଣ ଭାବେ ଭ୍ରମାତ୍ମକ ହେବ। କାରଣ ଆମେ ଜାଣିଛୁ ଯେ 53% ଶଯ୍ୟା, 53% ମହାନଦୀର ଶଯ୍ୟା ପ୍ରବାହିତ ହେଉଛି ଏଠି ଆମର ବିଶେଷ କରି ଛତିଶଗଡ଼ରେ ଏବଂ ଆମ ପଟେ 47% ଆମେ ମହାନଦୀର ଅଂଶକୁ ଆମେ ଆମ ରାଜ୍ୟ ଆମ ଦେଇ ଗତି କରୁଛି ମହାନଦୀ। ତେଣୁ ଆମ ପାଖରେ ତଥ୍ୟ ନାହିଁ ସେ କଥା ନୁହେଁ। ଏବଂ ଯେଉଁ ରହିଛି, ଯେଉଁ ଜିଓ ରିପୋର୍ଟ ଯେଉଁ ରହିଛି, ଯେଉଁଟାକି ସ୍ୟାଟେଲାଇଟ୍ ମାଧ୍ୟମରେ 10 ବର୍ଷ ଧରି ବିଭିନ୍ନ ନଦୀର, କେବଳ ମହାନଦୀ ନୁହେଁ, ସବୁ ନଦୀର ଜଳର ପ୍ରବାହ, ତାର ଗତିପଥ, ତାର ବ୍ୟବହାର, ଏ ସବୁକୁ ନେଇକରି ଗୋଟେ ରିପୋର୍ଟ ସବୁବେଳେ କେନ୍ଦ୍ର ପ୍ରସ୍ତୁତ କରେ ସ୍ୟାଟେଲାଇଟ୍ ମାଧ୍ୟମରେ। ସେ ରିପୋର୍ଟ ମଧ୍ୟ ଆମ ପାଖରେ ରହିଛି ଯେ ମହାନଦୀ ଯଦି ଯେଉଁ ସମୟରେ ମୌସୁମୀ ଅଛି, ଯେଉଁ ସମୟରେ ବର୍ଷା ଦିନ ଅଛି, ସେ ସମୟରେ ମହାନଦୀରେ ଯେତିକି ଜଳ ପ୍ରବାହିତ ହେଉଛି, ସେ ସମୟରେ ଆମକୁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯେତେବେଳେ ମୌସୁମୀ ନାହିଁ, ଯେଉଁ ସମୟରେ ସବୁଠାରୁ ଅଧିକ ଆବଶ୍ୟକତା ଓଡ଼ିଶାବାସୀଙ୍କର ରହିଛି ମହାନଦୀ ଜଳ ଉପରେ, ସେ ସମୟରେ ଯଦି ମହାନଦୀର ଉପର ମୁଣ୍ଡରେ ବନ୍ଧ ବନ୍ଧାଯାଏ ବା ତାକୁ ଅଟକାଯାଏ, ତାହେଲେ ଓଡ଼ିଶା ଏକ ମରୁଭୂମିରେ ପରିଣତ ହେବାଟା ନିଶ୍ଚିତ ପ୍ରାୟ। ଯଦି ଓଡ଼ିଶାକୁ ଭାରତର ମାନଚିତ୍ରରେ ସାହାରା ଭାବରେ ଚିତ୍ରିତ କରିବାର ଅଛି, ଗୋଟେ ମରୁଭୂମି ଭାବରେ ଚିତ୍ରିତ କରିବାର ଅଛି, ତାହେଲେ ଆମେ ଛତିଶଗଡ଼ରେ ଯେଉଁ ପ୍ରକାର ବନ୍ଧ ସେମାନେ ବାନ୍ଧୁଛନ୍ତି ତାକୁ କରିବାକୁ ଦେବା ଉଚିତ। କିନ୍ତୁ ଏଠି ମୁଁ ତ ଏକଥା କହିବାକୁ, ଏକଥା ଆହୁରି ମଧ୍ୟ କହିବାକୁ ଚାହେଁ ଯେ ମହାନଦୀର ଜଳର ସବୁଠାରୁ ଅଧିକ ଅଧିକାରୀ ଓଡ଼ିଶାବାସୀଙ୍କର ରହିଛି ଏଇଥିପାଇଁ, କାରଣ ଆମେ ନିରନ୍ତର ଭାବରେ ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ ଇଏ ସବୁର ଆମେ ସାମ୍ନା କରୁଛୁ, ଯେତେ ପ୍ରକାର ପ୍ରାକୃତିକ ଦୈବ ଦୁର୍ବିପାକ, ଏବଂ ସେଥିପାଇଁ କୃଷି ଆମର ବହୁ ଭାବରେ ପ୍ରଭାବିତ ହୁଏ। ଯଦି ମହାନଦୀର ଜଳକୁ କୌଣସି ଉପାୟରେ ପ୍ରତିରୋଧିତ କରାଯାଏ, ବନ୍ଦ କରାଯାଏ, ତାହେଲେ ସମ୍ପୂର୍ଣ୍ଣ
ନାଇଁ ମ୍ୟାଡାମ, ଏତେ ସମସ୍ୟା ଅଛି, ଆପଣ ପୁରା ସମସ୍ୟାକୁ ଉତ୍ଥାପନ କଲେ, ଏତେ ସମସ୍ୟା ଅଛି, କିନ୍ତୁ ପ୍ରଶ୍ନ ହେଉଛି ଯେ ଏ ପ୍ରସଙ୍ଗ କେବଳ ବିଜୁ ଜନତା ଦଳର କି?
ନା, ଏ ପ୍ରସଙ୍ଗ ସମଗ୍ର ଓଡ଼ିଶାବାସୀଙ୍କର, ପ୍ରତ୍ୟେକଟି ବ୍ୟକ୍ତିର ପ୍ରସଙ୍ଗ ଇଏ।
ଯଦି ସମାଧାନ କରିବାର ଆନ୍ତରିକତା ଆପଣଙ୍କର ଟିକିଏ ବି ଥାନ୍ତା, ତାହେଲେ ସର୍ବଦଳୀୟ ବୈଠକ ଡାକିଲେ ବିରୋଧୀ ଦଳ ନେତା, ସେଠି ଆପଣଙ୍କର ଗୋଟିଏ ଜଣେ ହେଲେ ବି ନେତା ଗଲେ ନାହିଁ, କୌଣସି ଆଲୋଚନା ମଧ୍ୟ କଲେ ନାହିଁ।
ଶୁଣନ୍ତୁ, ସର୍ବଦଳୀୟ ବୈଠକ ଇଏ କୌଣସି ଗୋଟେ ଆର କୌଣସି ଲିଗାଲ
ଆପଣ ବ୍ଲକ ସମ୍ମୁଖରେ ଧାରଣା ଦଉଛନ୍ତି, ପୁଣି ବିଜୁ ଜନତା ଦଳର କର୍ମୀମାନେ ଦଉଛନ୍ତି।
କହିଦିଏ ଟିକେ, କହିଦିଏ। ଶୁଣନ୍ତୁ, ସର୍ବଦଳୀୟ ବୈଠକ ଗୋଟେ ଲିଗାଲ ଷ୍ଟାଣ୍ଡିଂ ତାର କିଛି ନାହିଁ। ଏମିତି ନୁହେଁ ଯେ ସର୍ବଦଳୀୟ ବୈଠକ କିଏ ଯଦି ଡାକନ୍ତି ବିରୋଧୀ ଦଳ ନେତା, ଆମେ ଯିବା ପାଇଁ କୌଣସି ବାଧ୍ୟକତା ନାହିଁ।
ତାହେଲେ ଏତେ ଇଗୋ ମ୍ୟାଡାମ କାହିଁକି?
ଇଗୋ ନୁହେଁ, not ego. ଶୁଣନ୍ତୁ, ଆମେ ଆମେ ଚାହୁଁଛୁ, ଆମେ ମାନେ, ମୁଁ ବିଜୁ ଜନତା ଦଳର ନେତ୍ରୀ ହିସାବରେ କହୁନି, ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ କହୁଛି ଯେ ଆମେ ଚାହୁଁଛୁ ମହାନଦୀ ଜଳ ବଣ୍ଟନ ସମସ୍ୟାର ସମାଧାନ ହଉ।
ରାଜ୍ୟର ସମସ୍ୟା କଥା ପଡୁଛି।
ୟାର ସମାଧାନ ସର୍ବଦଳୀୟ ଶୁଣନ୍ତୁ, ୟାର ସମାଧାନ ସର୍ବଦଳୀୟ ବୈଠକରେ ସମ୍ଭବ ନୁହେଁ।
ସମାଧାନ ହବ? ନାଇଁ ମ୍ୟାଡାମ, ସମାଧାନର ମାନେ କଣ 15ଟି ଜିଲ୍ଲାରେ ବ୍ଲକ ସାମ୍ନାରେ ଘେରାଉ କରୁଥିବା ବିଜୁ ଜନତା ଦଳ କର୍ମୀ?
ବ୍ଲକ ସାମ୍ନାରେ ଘେରାଉ ଏଥିପାଇଁ କରାଯାଉଛି, ଘେରାଉ ନୁହେଁ, ସେ କାର୍ଯ୍ୟକ୍ରମ ଏଥିପାଇଁ ନିଆଯାଇଛି କେବଳ ଜନ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ଅଧିକ ସଂଖ୍ୟାରେ ଓଡ଼ିଶାବାସୀଙ୍କୁ ଏଇ ଯୋଉ ମହାସଂଗ୍ରାମ ଆରମ୍ଭ ହେଇଛି, ମହାସଂଘର୍ଷ ଆରମ୍ଭ ହେଇଛି, ସେଥିରେ ସାମିଲ କରିବା ପାଇଁ। ୟା ଅର୍ଥ ନୁହେଁ ଯେ ଆମେ ବ୍ଲକରେ ଘେରାଉ କରୁଛୁ। ବ୍ଲକ ପାଖରେ ଏକଜୁଟ ହେଇ ଗୋଟେ ଜନ ସଚେତନତା।
ନାଇଁ, ଇଏ ସଂଘର୍ଷ ନା ରାଜନୀତି, ଏଇଥିପାଇଁ ବୁଝି ହଉନି।
ରାଜନୀତି ନୁହେଁ।
ଗତକାଲି ଆପଣ ଛତିଶଗଡ଼କୁ ଯାଉଥିବା ମାଲବାହୀ ଟ୍ରେନକୁ ଅଟକେଇଲେ ଅଧା ଘଣ୍ଟା ଧରି। ସେଠି ଅଟକଉଥିବା ବ୍ୟକ୍ତି ହେଉଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା।
ଶୁଣନ୍ତୁ,
ସାଧାରଣ ଜନତା କେହି ବି ସାମିଲ ହେଲେ ନାହିଁ।
ତାର କାରଣ ହଉଛି ଯେ ଛତିଶଗଡ଼ ସରକାରଙ୍କର ଯୋଉ ପ୍ରକାର ସେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି, ଯୋଉ ପ୍ରକାର ରମଣ ସିଂ ଆଜି କହିଛନ୍ତି ଯେ ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ତୁମେ ତୁରନ୍ତ ଶେଷ କର। ଦେଖନ୍ତୁ, ଆମର ଯିଏ କେନ୍ଦ୍ରମନ୍ତ୍ରୀ ଜଳସେଚନର ବା ୱାଟର ରିସୋର୍ସେସ୍ ବିଭାଗର କେନ୍ଦ୍ରମନ୍ତ୍ରୀ, ପାର୍ଲାମେଣ୍ଟ ଭିତରେ ସିଏ ତାଙ୍କର ଉକ୍ତି ରଖିସାରିଛନ୍ତି ଯେ କେତେ ଗୁଡ଼ିଏ ପ୍ରୋଜେକ୍ଟ, ଯେମିତି ଅର୍ପା ପ୍ରୋଜେକ୍ଟ ଆଉ କେଲୋ ନଦୀ ଉପରେ ଯେଉଁ ସବୁ ପ୍ରୋଜେକ୍ଟ ହେଇଛି, ସେଗୁଡ଼ିକ କିଛି ବି ସେଗୁଡ଼ା ଲିଗାଲି ନୁହେଁ, ସେଟା ହେଇପାରିବ ନାହିଁ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟ ଭିତରେ ଇଏ ଉକ୍ତି ରଖିସାରିଛନ୍ତି, ତାପରେ ବି ରମଣ ସିଂ କହିବେ କି ଯେ ତମେ ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ଶେଷ କର? ମୁଁ ତ ବୁଝିପାରୁନି। ଇଏ ହେଉଛି ଗୋଟେ ୟୁନିୟନ ଅଫ ଷ୍ଟେଟ୍ସ। ଆମେ ତା ଅର୍ଥ ନୁହେଁ କେବଳ ଛତିଶଗଡ଼ ତାର ନିଜର ସ୍ୱାର୍ଥକୁ ଦେଖିବ। ଆମେ ଯଦି ଭାରତବର୍ଷକୁ ଗୋଟିଏ ୟୁନିଟ୍ ବୋଲି ଗ୍ରହଣ କରିବା, ପ୍ରତ୍ୟେକ ରାଷ୍ଟ୍ର, ପ୍ରତ୍ୟେକ ରାଜ୍ୟ ସେମାନେ ନିଜର ଅଧିବାସୀଙ୍କୁ ଦେଖିବା ସହିତ ନିକଟବର୍ତ୍ତୀ ଆଉ ଯେତେକ ୟୁନିୟନରେ ଆଉ ଯେତେ ରାଜ୍ୟର ଅଧିବାସୀ ରହିଲେ, ସମସ୍ତଙ୍କ ପ୍ରତି ସମ୍ବେଦନଶୀଳ, ସମସ୍ତଙ୍କ ପ୍ରତି ଗୋଟେ ଭାବନାତ୍ମକ ଭାବରେ ଆମେ ଯୋଡ଼ି ହେଇକି ରହିଛୁ। ଆମର ବିକାଶ, ଛତିଶଗଡ଼ର ବିକାଶ, ଅନ୍ୟ ରାଜ୍ୟର ବିହାରର ବିକାଶ ବା ମଧ୍ୟପ୍ରଦେଶର ବିକାଶ, ଏ ସବୁକୁ ଏକଜୁଟ କଲେ ଯାଇକି ଭାରତବର୍ଷ ଆଗକୁ
ନାଇଁ, ଏଇ ମାନସିକତା ଅଛି କି ଯେ ବିଜୁ ଜନତା ଦଳ ଏ ଲଢେଇ ଏକାକୀ କରିବ ଏବଂ ଏ ଲଢେଇ ବିଜୁ ଜନତା ଦଳ ବିଜୟ ହାସଲ କରିବ?
ପ୍ରଶ୍ନ ଉଠୁଛି। ବିଜୁ ଜନତା ଦଳ ଏକାକୀ କୌଣସି ଲଢେଇ କେବେ କରେ ନାହିଁ। ବିଜୁ ଜନତା ଦଳର ବଳ ହଉଛନ୍ତି ସାଧାରଣ ଜନତା, ସାଧାରଣ ଲୋକ।
କିନ୍ତୁ ସାଧାରଣ ଲୋକ କେହି ବି ଆପଣଙ୍କ ସହିତ ସାମିଲ ହଉନାହାନ୍ତି।
ଲୋକଙ୍କ ସହିତ ଆମେ ସମ୍ମିଳିତ। ସବୁବେଳେ। ଯଦି ଆପଣଙ୍କର ଏ ଧାରଣା ଥାଏ ଯେ ସାଧାରଣ ଲୋକ ବିଜୁ ଜନତା ଦଳ ସାଙ୍ଗରେ ନାହାନ୍ତି, ଆଜି ମୁଁ ସ୍ପଷ୍ଟ କରିଦେଉଛି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀ ଇଏ ଦଳ ସହିତ ଅଛନ୍ତି, ସମସ୍ୟା ସହିତ ଅଛନ୍ତି। ଇଏ ସମସ୍ୟାର ସମାଧାନ ମଧ୍ୟ ଓଡ଼ିଶା ଲୋକଙ୍କର
ବିଭୁ ବାବୁ, ତୁରନ୍ତ ଜବାବ ରଖନ୍ତୁ ଯେ ସାଧାରଣ ଯୋଉଠି ଗତକାଲି ଅଧା ଘଣ୍ଟା ଟ୍ରେନ୍ ଅଟକାଗଲା, 15ଟି ଜିଲ୍ଲାରେ ବିଜୁ ଜନତା ଦଳର କର୍ମୀମାନେ ବ୍ଲକ ଘେରାଉ କଲେ, ବିଜୁ ଜନତା ଦଳ ପତାକା ଉଡ଼ିବ ମହାନଦୀ ଜଳ ବିବାଦକୁ ନେଇ, ଏଥିରୁ କଣ ସ୍ପଷ୍ଟ ହଉଛି? ବାସ୍ତବରେ ଯେ ନବୀନ ପଟ୍ଟନାୟକଙ୍କର ଆନ୍ତରିକତା ଅଛି ନା ଏହାକୁ ରାଜନୀତିକରଣ କରାହଉଛି? ବାସ୍ତବରେ ତା ସମସ୍ୟାର ସମାଧାନ ପ୍ରତି ସରକାରଙ୍କର ଆନ୍ତରିକତା ଅଛି?
ନା ଏହାକୁ କିଭଳି ଭାବେ ଏକଚାଟିଆ ଭାବେ ରାଜନୀତିକରଣ କରାଯାଇ କିଏ କେତେ ଫାଇଦା ନେବ, କିଏ କେତେ ମାଇଲେଜ ନେବ, ଏହା ପଛରେ এই ପ୍ରସଙ୍ଗ ଚାଲିଛି?
ଦେଖନ୍ତୁ ସୁନୀଲ ବାବୁ, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ମହାନଦୀ ଏବଂ ମହାନଦୀ ଓଡ଼ିଶାରେ 494 କିଲୋମିଟର ପ୍ରବାହିତ ହେଉଛି ଏବଂ ଓଡ଼ିଶାର 15ଟି ଜିଲ୍ଲା ସେଥିରେ ପ୍ରତ୍ୟକ୍ଷ ଭାବରେ ଏ ମହାନଦୀର ତାର ଜଳ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କୃଷି ହେଉ, ଜଳସେଚନ ହେଉ, ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କଥା ହେଉ, ବିଭିନ୍ନ ଶିଳ୍ପ ସଂସ୍ଥା ଇଏ ମହାନଦୀରୁ ବା ହୀରାକୁଦ ଜଳଭଣ୍ଡାରରୁ ପାଣି ନେବା କଥା ହେଉ, ଏ ଯେଉଁ ସାମଗ୍ରିକ ଭାବରେ ଓଡ଼ିଶାର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି, ଜଳସେଚନ, ପାନୀୟ ଜଳ, ଇଏ ସମସ୍ତର ଚାହିଦା ମେଣ୍ଟାଉଥିଲା ମହାନଦୀ। ବର୍ତ୍ତମାନ ପ୍ରସଙ୍ଗ ଆସିଛି ଯେ ଛତିଶଗଡ଼ ଉପର ମୁଣ୍ଡରେ ରହିକିରି ଆଜି ଯେଉଁ ବ୍ୟାରେଜ ନିର୍ମାଣ କରୁଛି, ବିଭିନ୍ନ ପ୍ରକଳ୍ପ ନିର୍ମାଣ କରୁଛି, ସେହି ସମ୍ପର୍କରେ ପ୍ରଥମେ ଯେତେବେଳେ ଗଣମାଧ୍ୟମରେ ଏ କଥା ପ୍ରଚାରିତ ହେଲା, ପ୍ରସାରିତ ହେଲା, ସେତେବେଳେ ସରକାର ଇଏ ସମ୍ପର୍କରେ କୌଣସି ତଥ୍ୟ ରଖିପାରିଲେ ନାହିଁ ଏବଂ ଓଡ଼ିଶା ସରକାର ଇଏ ସମ୍ପର୍କରେ ତଥ୍ୟ ତ କେବଳ ରଖିଲେ ନାହିଁ, ତାର ଯେତେବେଳେ ଏମାନେ ବିଭିନ୍ନ କଥାରେ ପାର୍ଲାମେଣ୍ଟରେ କଥା ଉଠେଇଲେ ଏବଂ ଯେତେବେଳେ ରାସ୍ତାକୁ ଓହ୍ଲେଇଲେ, ବିଭିନ୍ନ ଜନ ଆନ୍ଦୋଳନ, 15ଟି ଜିଲ୍ଲାରେ ଜନ ଆନ୍ଦୋଳନ କରିବା ପାଇଁ ବିଭିନ୍ନ ସଭା ସମିତି କରିବା କଥା ଚିନ୍ତା କଲେ, ସେତେବେଳେ ପ୍ରସଙ୍ଗ ଆସୁଛି ଓଡ଼ିଶାବାସୀଙ୍କ ପାଖରେ ଯେ ପ୍ରକୃତରେ ଛତିଶଗଡ଼ ଏଇ ଯେଉଁ ବ୍ୟାରେଜ ନିର୍ମାଣ କଲା, ପ୍ରକଳ୍ପ ନିର୍ମାଣ କଲା, କ'ଣ ଆଜି କଲା?
ତତ୍ପରତା ମଧ୍ୟ ପ୍ରକାଶ ପାଇଲା ନିଦ ଭାଙ୍ଗିଲା ସରକାରଙ୍କର।
ଏଇଟା କେତେ ବର୍ଷ ତଳୁ ସେ ଆରମ୍ଭ କରିଛି, 2008-9 ମସିହାରୁ ଆରମ୍ଭ କଲାଣି। ଏବଂ ବର୍ତ୍ତମାନ ଛତିଶଗଡ଼ର ଯିଏ ଅଛନ୍ତି ଜଳସମ୍ପଦ ବିଭାଗର ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲା, ସିଏ ବର୍ତ୍ତମାନ ତାଙ୍କର ସିଏ କ'ଣ କହୁଛନ୍ତି ଯେ ଏ ସମ୍ପର୍କରେ ଓଡ଼ିଶା ସରକାରଙ୍କୁ ଆମେ ଅବଗତ କରେଇଛୁ। ଅବଗତ ଏଇଥିପାଇଁ କରିବା ପାଇଁ ସେ ବାଧ୍ୟ ଯେ ଯେତେବେଳେ ଗୋଟିଏ ନଦୀ ପ୍ରବାହିତ ହେଉଛି ଦୁଇଟି ରାଜ୍ୟ ଦେଇକିରି, ଅମରକଣ୍ଟକରୁ ବାହାରିଲା ବେଳେ ପାରାଦୀପର ବଙ୍ଗୋପସାଗରରେ ମିଶୁଛି ମହାନଦୀ, ସେତେବେଳେ ଉଭୟ ରାଜ୍ୟ କିଭଳି ଭାବରେ ଜଳ ବଣ୍ଟନ ପ୍ରକ୍ରିୟାରେ ସାମିଲ ହେବେ, ସେଥିପାଇଁ ଉଭୟ ସରକାର ଏଥିରେ ଭାଗ ନେବାର ଆବଶ୍ୟକତା ଅଛି। ଏବଂ ସେତେବେଳେ ଯଦି ଇଏ ଆନ୍ତରାଜ୍ୟ ଜଳ ବିବାଦ ପ୍ରସଙ୍ଗ ଇଏ ଉଭୟ ରାଜ୍ୟ ଭିତରେ ତାର ସମାଧାନ ନ ହେଇପାରିବ, ସେଥିପାଇଁ କେନ୍ଦ୍ରୀୟ ଜଳ ଆୟୋଗ ବା CWC ୟାକୁ ହସ୍ତକ୍ଷେପ କରିବ କିମ୍ବା କେନ୍ଦ୍ର ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ୟାକୁ ହସ୍ତକ୍ଷେପ କରିକି ଇଏ ଜଳ ଆବଣ୍ଟନର ଗୋଟେ ସୁଯୋଗ ତିଆରି କରିବେ। ଏଇ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ଭିତରେ ଆମେ ପୂର୍ବରୁ ଦେଖିଛେ, ସେ କୃଷ୍ଣା ହଉ, ଗୋଦାବରୀ ହଉ, ଇଏ ଯେଉଁ ନଦୀର ବିବାଦ ସବୁ ବିଭିନ୍ନ ରାଜ୍ୟ ଭିତରେ ହେଇଛି, ତାମିଲନାଡ଼ୁ ହଉ, କର୍ଣ୍ଣାଟକ ହଉ, ରାଜ୍ୟ ଇଏ ଭିତରେ ହେଇଛି, ତାର ସମାଧାନ ମଧ୍ୟ ହେଇଛି। ଏବଂ ତାକୁ ଆଧାର କରିକି ଦୂରଦୃଷ୍ଟି ସହକାରେ 1983 ମସିହାରେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ମଧ୍ୟପ୍ରଦେଶର ଯେତେବେଳେ ଛତିଶଗଡ଼ ମଧ୍ୟପ୍ରଦେଶ ସହିତ ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଅର୍ଜୁନ ସିଂ ଥିଲେ, ସେତେବେଳେ ତାଙ୍କ ଭିତରେ ମଧ୍ୟ ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଥିଲା ଯେ କିଭଳି ଭାବରେ ଏ ଯେଉଁ ମହାନଦୀର ଜଳକୁ କିଭଳି ଭାବରେ ବଣ୍ଟନ କରାଯାଇପାରିବ। ସେଥିପାଇଁ ଯଦିଓ ଏହା ବିଧିବଦ୍ଧ ଭାବରେ ସେତେବେଳେ ଏ ପ୍ରକାର ସମସ୍ୟା ଆସିନଥିଲା, କିନ୍ତୁ ସେତେବେଳେ ମଧ୍ୟ ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଥିଲା। ବର୍ତ୍ତମାନ ଯେତେବେଳେ ଛତିଶଗଡ଼ ସରକାର ଏଭଳି ଏକ ବିଭିନ୍ନ ତାର ମହାନଦୀ ଉପରେ ଏବଂ ତାର ବିଭିନ୍ନ ଶାଖା ଏବଂ ଉପନଦୀମାନଙ୍କରେ ବିଭିନ୍ନ ପ୍ରକଳ୍ପ ତିଆରି କଲା, ଓଡ଼ିଶା ସରକାର ଏ ପ୍ରସଙ୍ଗରେ ପ୍ରକୃତରେ ଅବଗତ ହେଇପାରିଲା ନାହିଁ। ଆଜି ଓଡ଼ିଶା ସରକାର କହୁଛି କ'ଣ ନା ଏ ସମ୍ପର୍କରେ ଛତିଶଗଡ଼ ସରକାର ଆମକୁ କିଛି ଜଣେଇ ନାହାନ୍ତି। ଏପଟରେ ଛତିଶଗଡ଼ ସରକାର ତାଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଜଳସମ୍ପଦ ମନ୍ତ୍ରୀ କହୁଛନ୍ତି ଯେ ଆମେ ଚିଠି ଦେଇସାରିଛୁ ଏବଂ ଚିଠି ମଧ୍ୟ ଓଡ଼ିଶା ସରକାର ପାଇଛି ଏବଂ ସେଥିପାଇଁ ରିସିଭ୍ ମଧ୍ୟ କରିଛି, ତାର ତଥ୍ୟଗତ ପ୍ରମାଣ ଅଛି। ଇଏ କଥା କହିଲା ବେଳେ ଓଡ଼ିଶା ସରକାର ଆମର ଯିଏ ଯାଇଥିଲେ ମୁଖ୍ୟ ଶାସନ ସଚିବ, ଯେତେବେଳେ ଇଏ ଯେଉଁ ଜଳସମ୍ପଦ ବିଭାଗର ମନ୍ତ୍ରୀ ଉମା ଭାରତୀ ଏଥିରେ ହସ୍ତକ୍ଷେପ କଲେ, ସେତେବେଳେ ଉଭୟ ରାଜ୍ୟ ଯେତେବେଳେ ବସିଲା, ସେତେବେଳେ ପ୍ରକୃତରେ ଏମାନେ କୌଣସି ତଥ୍ୟ ଉପସ୍ଥାପିତ ଠିକଣା ଭାବରେ କରିପାରିଲେ ନାହିଁ। ଏବଂ ଯେଉଁଟା ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ଗଠନ କରିବା ଯେଉଁ କଥାଟା ଆସିଲା, ସେଥିରେ ମଧ୍ୟ ଇଏ ସହମତି ପ୍ରକାଶ ଏପର୍ଯ୍ୟନ୍ତ କଲେ ନାହିଁ ଏବଂ ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେଲେ ସେଇ ଯୁଗ୍ମ ସଂସଦୀୟ ବୋର୍ଡ ତାର ନିଷ୍ପତ୍ତି ନେବ। ଇଏ ଏଥିପାଇଁ ଅଟକିଲା। ଆଚ୍ଛା, ଏଇ ସମୟ ଭିତରେ ଘଟଣା କ'ଣ ଘଟିଲା ନା, ବିଜୁ ଜନତା ଦଳ ଏକତରଫା ଭାବରେ ସିଏ ତାର 15ଟି ଜିଲ୍ଲାରେ ଆନ୍ଦୋଳନ କରିବ ବୋଲି ସ୍ଥିର କଲା ଏବଂ ଅଧଘଣ୍ଟା ପାଇଁ ଇଏ ଯେଉଁ ରେଳ ରୋକ କରିବ ବୋଲି ସ୍ଥିର କଲା, ଯେଉଁଟା ଛତିଶଗଡ଼କୁ ଯାଉଛି ମାଲବାହୀ ଯେଉଁ ଟ୍ରେନ୍ ଗୁଡ଼ିକ ଯାଉଛି ଅଟକେଇବ ବୋଲି ସ୍ଥିର କଲା। ଅପରପକ୍ଷରେ ସେପଟରେ ଅନ୍ୟ ରାଜନୈତିକ ଦଳର ନେତୃବୃନ୍ଦ କ'ଣ କଲେ? ବିରୋଧୀ ଦଳ ନେତା ନରସିଂହ ମିଶ୍ର ସେ ଗୋଟିଏ କଥା ପ୍ରଥମେ ଯେତେବେଳେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଯେତେବେଳେ ସରକାର ଏଥିରେ କୌଣସି ତ୍ୱରିତ ପଦକ୍ଷେପ ନେଲା ନାହିଁ ଏବଂ ସେତେବେଳେ ନରସିଂହ ମିଶ୍ର ଦେଖିଲେ ଯେ ଇଏ ଦାୟିତ୍ୱ ହେଉଛି ସମଗ୍ର ଓଡ଼ିଶାବାସୀଙ୍କର ଦାୟିତ୍ୱ ନେବାର ବିଭିନ୍ନ ରାଜନୈତିକ ଦଳର ଆବଶ୍ୟକତା ଅଛି। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିକି ଦେଲେ ଯେ ସିଏ କହିନଥିଲେ ତ ମୁଁ ବୈଠକ ଡାକିବି, ସେ କହିଲେ ଆପଣ ଡାକନ୍ତୁ ଏବଂ ଆପଣ ଡାକିଲା ବେଳେ ସେଥିରେ କଂଗ୍ରେସ ସାମିଲ ହେବ ଏବଂ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭାବରେ ମଧ୍ୟ ସେଥିରେ ସହମତି ପ୍ରକାଶ କରିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ସେତେବେଳେ ସେଥିରେ କୌଣସି ଉତ୍ତର ମଧ୍ୟ ରଖିଲେ ନାହିଁ। ଦ୍ୱିତୀୟ ଥର ବିରୋଧୀ ଦଳ ନେତା ପୁଣି ଚିଠି ଲେଖିଲେ, ସେଥିରେ ମଧ୍ୟ ଉତ୍ତର ରଖିଲେ ନାହିଁ। ଶେଷକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିଷ୍ପତ୍ତି କଲେ ଯେ ଅଗଷ୍ଟ 3 ତାରିଖରେ ସେ ଡାକିବେ।
ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଏ ପ୍ରସଙ୍ଗ ବିଜୁ ଜନତା ଦଳର କି?
ତେଣୁ ତେଣୁ ମୋଟାମୋଟି ଭାବରେ ଇଏ ଯେଉଁ ପ୍ରସଙ୍ଗ ମହାନଦୀ ଏବଂ ହୀରାକୁଦ ଜଳଭଣ୍ଡାର, ତା ସହିତ ଯେଉଁ ସାମଗ୍ରିକ ସମସ୍ୟା, ଇଏ ସମସ୍ୟା ହେଉଛି ଓଡ଼ିଶାବାସୀଙ୍କର ଏବଂ ଓଡ଼ିଶାବାସୀ ବିଜୁ ଜନତା
ମ୍ୟାଡାମ କହୁଥିଲେ 4.5 କୋଟି ଜନତାଙ୍କର ସମସ୍ୟା, 4.5 କୋଟିର ଜନତାଙ୍କର ଠିକା ନେଇଛନ୍ତି ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ଗୋଟେ କଥା
ଏବଂ ଯାହା ଭୁଲ ଭଟକା ହେଇଛି ତାକୁ ବି ଛାଡ଼ନ୍ତୁ।
ଯେମିତି ଗୋଟେ କଥା
କିନ୍ତୁ ଏବେ ସମସ୍ୟାର ବାଟ ବାହାରିବା ପାଇଁ ସର୍ବଦଳୀୟ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକାଠି ହେବାର ଅଛି, ରାଜ୍ୟକୁ ବଞ୍ଚେଇବାର ଅଛି।
ନାଇଁ, ସେଇ କଥା ଏକାଠି କରିବାର ଦାୟିତ୍ୱ ପ୍ରକୃତରେ କିଏ ନେବ? ଯିଏ ସରକାରରେ ଅଛନ୍ତି। ଆଜି ଆମେ ଯଦି ଦେଖିବା, ଛତିଶଗଡ଼ ସରକାର ବିଜେପି ପରିଚାଳିତ ଏକ ସରକାର। ତେଣୁ ସିଏ ସରକାରରେ ଅନ୍ୟ ବିରୋଧୀ ଦଳମାନେ ଯେତେବେଳେ ସରକାର ସାଙ୍ଗରେ ସାମିଲ ହେଇକି ରହିଛନ୍ତି ଇଏ ଇସ୍ୟୁରେ, ଯେତେବେଳେ ସାମିଲ ହେଇକି ଅଛନ୍ତି
ଛତିଶଗଡ଼କୁ ବଞ୍ଚେଇବା ପାଇଁ ଛତିଶଗଡ଼ରେ ଥିବା ଅନ୍ୟ ଦଳ ବି ମଧ୍ୟ ସାମିଲ ହେଉଛନ୍ତି ଯେ
ଏଠି ଏଠି ଓଡ଼ିଶାରେ ପ୍ରକୃତରେ ଷ୍ଟିଅରିଂ ଧରିବା ଦାୟିତ୍ୱ କାହାର? ଷ୍ଟିଅରିଂ ଧରିବା ଦାୟିତ୍ୱ ହେଉଛି ସରକାରଙ୍କର।
ଜ୍ଞାନ
ମୋ କହିବା କଥା ଟିକେ ଖାଲି ମୁଁ କହିଦଉଛି, ଯଦି ବର୍ତ୍ତମାନ ସରକାର କହୁଛନ୍ତି ନା ଅନ୍ୟ ରାଜନୈତିକ ଦଳମାନଙ୍କର ଆବଶ୍ୟକତା ନାହିଁ, ତାହେଲେ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କର ମହାନଦୀର ଯୋଉ ଜଳ ଯେତିକି ତାର ଆବଶ୍ୟକତା ଅଛି ବର୍ତ୍ତମାନ ସେତିକି ଆଣିବାର କ୍ଷମତା ବା ସେତିକି ଦମ୍ଭ ପ୍ରକୃତରେ ବିଜୁ ଜନତା ଦଳ ବା ଓଡ଼ିଶା ସରକାର ବା ତାଙ୍କର ମୁଖିଆ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କଥାକୁ କରିପାରୁଛନ୍ତି କି? ସେଥିପାଇଁ ଜିଲ୍ଲା ସ୍ତରରେ ଯୋଉ ପ୍ରକୃତରେ ଆନ୍ଦୋଳନ କରୁଛନ୍ତି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦଉଛନ୍ତି ଦାବିପତ୍ର, ପ୍ରକୃତରେ ତାର ଆବଶ୍ୟକତା କ'ଣ ଥିଲା? ଯେତେବେଳେ ଛତିଶଗଡ଼ ସରକାର ସାଙ୍ଗରେ ଆମର ଲଢ଼ିବାର ଆବଶ୍ୟକତା ଅଛି, କେନ୍ଦ୍ର ଉପରେ ଚାପ ପକାଇବାର ଆବଶ୍ୟକତା ଅଛି, କେନ୍ଦ୍ରୀୟ ଜଳ ଆୟୋଗ ଯୋଉ ନିଷ୍ପତ୍ତି କରିଛି, ଯୋଉ ଅନୁମତି ଦେଇଛି ତାଙ୍କୁ ବିଭିନ୍ନ ପ୍ରକଳ୍ପ ତିଆରି କରିବା ପାଇଁ, ସେଥିପାଇଁ ତଥ୍ୟଗତ ପ୍ରମାଣ ଏବଂ ସମଗ୍ର ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳକୁ ଏକାଠି କରି, ସମଗ୍ର ଓଡ଼ିଶାର ଲୋକଙ୍କୁ ଏକାଠି କରି ଛତିଶଗଡ଼ ଉପରେ ଚାପ ପକାଇବା ଏବଂ କେନ୍ଦ୍ର ଉପରେ ଚାପ ପକାଇବା, ଏଇ ଯୋଉ କଥା, ସେତେବେଳେ ଇଏ କାହିଁକି ପଛଘୁଞ୍ଚା ଦଉଛି ବିଜୁ ଜନତା ଦଳ ଏବଂ ସରକାର କାହିଁକି
ଏ କଥା ବିଜୁ ଜନତା ଦଳ ଭୁଲି ଯାଇଛି ଜ୍ଞାନବାବୁ। ଏବେ ସିଧାସଳଖ ବିଜୁ ଜନତା ଦଳର ଟାର୍ଗେଟ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟର ସ୍ୱାର୍ଥକୁ ପଛରେ ପକାଯାଇଛି। ଏଇଥିପାଇଁ କୁହାଯାଉଛି ଯେ 15ଟି ଜିଲ୍ଲାରେ ଆନ୍ଦୋଳନ କରାଗଲା ବ୍ଲକ ସମ୍ମୁଖରେ, ସେଠି ବିଜୁ ଜନତା ଦଳର ପତାକା ଉଡ଼ିଲା। ଗତକାଲି ମଧ୍ୟ ରେଳରୋକ କରାଗଲା, ସେଠି ମଧ୍ୟ ବିଜୁ ଜନତା ଦଳର ପତାକା ଉଡ଼ିଲା। କିନ୍ତୁ ଅନ୍ୟପଟେ ବିରୋଧୀ ଦଳ ନେତା ଡାକୁଛନ୍ତି ସର୍ବଦଳୀୟ ବୈଠକ, ଯେଉଁଥିରେ କି ସମସ୍ତେ ସାମିଲ ହେଉଛନ୍ତି ଯେ କିଭଳି ଭାବେ ଓଡ଼ିଶାକୁ ବଞ୍ଚା ଯାଇପାରିବ, ସେଥିରେ ବିଜୁ ଜନତା ଦଳ ସାମିଲ ନାହିଁ।
ନାଇଁ, କହନ୍ତିନି ଗୋଦରିଲ ତ ଗୋଡ଼କୁ ଦେଖେ। ଏ ସରକାରର ଅବସ୍ଥା ସେଇଆ। ସରକାର ସମ୍ପୂର୍ଣ୍ଣ ଲଙ୍ଗଳା ହେଇସାରିଲାଣି, ତଥାପି ନିର୍ଲଜ ଭଳିଆ ବଡ଼ ବଡ଼ କଥା କହୁଛନ୍ତି। ଆପଣ ପ୍ରଥମେ ଯେତେବେଳେ ମହାନଦୀ ଇସ୍ୟୁ ଉଠିଲା, ସେତେବେଳେ ଆପଣ ନିଜେ ଦେଖିଛନ୍ତି ବିଭିନ୍ନ ଗଣମାଧ୍ୟମରେ ବିଜୁ ଜନତା ଦଳ ଇଏ ସରକାର କହିଲେ ଯେ 2 ଜଣ ଅଧୀକ୍ଷଣ ଯନ୍ତ୍ରୀ ଛତିଶଗଡ଼ ଯିବେ ଏ ଜିନିଷ ସରଜମିନ ତଦନ୍ତ କରିବା ପାଇଁ। କଥା ଉଠୁଛି ଯେତେବେଳେ ଛତିଶଗଡ଼ ତରଫରୁ ଯାହା ବିଭୁ ଭାଇ କହୁଥିଲେ, ଗତକାଲି ବ୍ରିଜମୋହନ ଅଗ୍ରୱାଲ ଜି କଳିଙ୍ଗ ନ୍ୟୁଜ୍ରେ ଅନଲାଇନରେ ଗୋଟେ ଷ୍ଟେଟମେଣ୍ଟ ଚାଲିଥିଲା, ସେ ସ୍ପଷ୍ଟ ଭାବରେ କାଗଜପତ୍ର ସହ ଉପସ୍ଥାପନ କରୁଥିଲେ ଯେ କେଉଁ କେଉଁ ଚିଠି ଆମେ କେଉଁ କେଉଁ ଦିନ ଦେଇଛୁ ଏବଂ ତାର ଆକ୍ନଲେଜମେଣ୍ଟ କେଉଁଠି କେଉଁଠି ହେଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେତେବେଳେ ଆମର ଜଳସମ୍ପଦ ବିଭାଗ ଏବଂ ଚିଫ୍ ସେକ୍ରେଟାରୀ, ଯେତେବେଳେ ଜଳସେଚନ ସଚିବ ଏବଂ ଚିଫ୍ ସେକ୍ରେଟାରୀ ସାମ୍ବାଦିକ ସମ୍ମିଳନୀ କରି କହିଲେ, ସେତେବେଳେ ତ ସରକାରରେ ମନ୍ତ୍ରୀ କେହି ନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି ଦାୟିତ୍ୱରେ। ସେ କାହାକୁ ମଣିଲେ ନାହିଁ, ତାଙ୍କ ମନ୍ତ୍ରୀ କାହାକୁ ମିଡ଼ିଆ ସାମ୍ନାକୁ ଆସିବା ପାଇଁ ଦୁଇ ଜଣ ଅଫିସରଙ୍କୁ ଛାଡ଼ିଦେଲେ। ସେ କହିଲେ ଆମ ପାଖରେ ଚିଠି ପହଞ୍ଚିନି। କିନ୍ତୁ ଦୁର୍ଭାଗ୍ୟ କଥା ହେଉଛି, କାଲି ଗୋଟେ ଚିଠିର ନକଲ ବାହାରିଲା, ଯେଉଁ ଚିଠିରେ ହୀରାକୁଦ ଡ୍ୟାମ୍ ସେଫ୍ଟିର chief engineer irrigation secretary government of ଓଡ଼ିଶାକୁ ଲେଖିଛନ୍ତି, କାରଣ ସେ ଚିଠିର କପି ମଧ୍ୟ ସେଠିକି ଦିଅନ୍ତି। ତେଣୁ ସେ ଲେଖିଛନ୍ତି ଯେ ଆମକୁ ଏଇ ଭାବରେ ଜଣେଇଛନ୍ତି ଛତିଶଗଡ଼ ସରକାର। ଓଡ଼ିଶା ସରକାରରେ ଗୋଟିଏ ହାତ କ'ଣ କରୁଛି ଆର ହାତ ଜାଣୁନି, ଗୋଟିଏ ମୁହଁ କ'ଣ କରୁଛି ଯଦି ଆର ପଟ ଜାଣୁନି, ଆଉ ଦୁର୍ଭାଗ୍ୟ କଥା କ'ଣ ହେଇପାରେ? ତମେ ଦୁଇ ଜଣ ସୁପର ଇଞ୍ଜିନିୟର ମନା କରି ଯିବା ପାଇଁ, ସୁପର ଇଞ୍ଜିନିୟରଙ୍କ ତାକତ କେତେ, ଯିବେ ଯାଇକି ଚିଫ୍ ସେକ୍ରେଟାରୀ ଚିଫ୍ ଇଞ୍ଜିନିୟର ସାଙ୍ଗରେ କଥା ହେବେ? ଗଲେ ନାହିଁ। ଓଡ଼ିଶାରେ ତାପରେ ଗୋଟେ ବାହାବା ମାରିଲେ ଯେ ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ଯିବ। ଆଜି ସୁଦ୍ଧା ନବୀନ ବାବୁଙ୍କ ମୁଣ୍ଡରେ ଏକ ଘମଣ୍ଡି ଅଛି ଯେ ଓଡ଼ିଶା କହିଲେ ବିଜୁ ଜନତା ଦଳ, ଏବଂ ଯାହା ତାଙ୍କର ଗୋଟେ ପୋଷ୍ଟରରେ ଲେଖୁଥିଲେ, ଓଡ଼ିଶା ଲୋକଙ୍କ ବଳ ବିଜୁ ଜନତା ଦଳ। ଆପଣ ଦେଖିବେ, ଗତକାଲି ସବୁ ପେପରରେ ଆଡ଼ଭର୍ଟାଇଜମେଣ୍ଟ ବାହାର କରି ଖର୍ଚ୍ଚ କରିକି ଦଳ କଲା ଯେ ମହାନଦୀର ଜଳ ଓଡ଼ିଶା ଲୋକଙ୍କ ବଳ। ତା ମାନେ ମହାନଦୀ ମଧ୍ୟ ତାଙ୍କର, ଇଏ ଖଣି ତାଙ୍କର, ଇଏ ପାଣି ତାଙ୍କର, ଇଏ ଜଗନ୍ନାଥ ତାଙ୍କର, ଇଏ 4 କୋଟି 40 ଲକ୍ଷ ଲୋକଙ୍କର ହଉଛନ୍ତି ସିଏ। ଏଥିରୁ ସ୍ପଷ୍ଟ ଜଣାପଡୁଛି ସିଏ କାହାକୁ ସାଙ୍ଗରେ ନେବା ପାଇଁ ଚାହାନ୍ତି ନାହିଁ। ଏବଂ ଏହା ମଧ୍ୟ ସ୍ପଷ୍ଟ, ମୁଁ ଆପଣ ଆଜି ଗୋଟେ କଥା ସୁନୀଲ ବାବୁ କହିଦଉଛି, ମାଲି ମକଦ୍ଦମାରେ ଆପଣ ଦେଖନ୍ତି, ଗୋଟେ ଯଦି ଛୋଟିଆ ଚାଳ ଘର ଟିକେ କରିଦିଏ ରାତି ଅଧିଆ, ତାକୁ ଭାଙ୍ଗିବା ଭାରି କଷ୍ଟ। ଆମେ ସବୁ ରାଜନୀତି ଜୀବନରୁ ଆସିଛୁ। ଯଦି ତାକୁ ଏ ଯୋଉ ଆମର ଗୋଟେ ଲାଇନ୍ ଥାଏ, status quo should be maintain. ଛତିଶଗଡ଼ରେ ମୁଁ ଜଣେ ସିଭିଲ ଇଞ୍ଜିନିୟର ହିସାବରେ କହୁଛି, ଯେତିକି ଦେଖି ସାରିଲେଣି, ଛତିଶଗଡ଼ ଯୋଉ ଷ୍ଟ୍ରକ୍ଚର କରିସାରିଲାଣି ଏବଂ ଯୋଉ କଥା ସିପ୍ରା ବାପା କହିଲେ, କାଲି ରମଣ ସିଂ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ସେ ପ୍ରୋଜେକ୍ଟକୁ ସାର, ଯୋଉ ଦମରେ କହିଛନ୍ତି, ଏହା ସମ୍ଭବ ଓଡ଼ିଶା ସରକାରଙ୍କର ବିଜୁ ଜନତା ଦଳର ଏଇଠି ଅଧଘଣ୍ଟା ରେଳ ରୋକ କରି 15ଟା ଜିଲ୍ଲା ଆଗରେ ଲୋକଙ୍କୁ ସଲେଇ, କୋଉଠି ମନ୍ତ୍ରୀ ଦିଟାଙ୍କୁ ନେଇ ମାଡ଼ଗୋଳ କରେଇ, କାହାକୁ ପିଟେଇ, ଟଙ୍କା ଦେଇ କର୍ମୀ ବୁହାଇ, ଏଇ କାମ କରିକିରି ଛତିଶଗଡ଼କୁ ପ୍ରଭାବିତ କରିଦେବେ। ଦୁର୍ଭାଗ୍ୟ କଥା ହେଉଛି, ତାଙ୍କର ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ସାମାନ୍ୟତମ ଏ ନାହିଁ। ଯଦି ଥାନ୍ତା, ଆପଣ ଦେଖନ୍ତୁ ଛତିଶଗଡ଼ରେ କେମିତି ହେଇଛି। ମୁଁ ଛତିଶଗଡ଼ ସରକାରକୁ ତାରିଫ କରିବାକୁ ଚାହେଁ ନା। ସେମାନେ ଯେହେତୁ ତାଙ୍କ ମାଟି ପାଇଁ କାନ୍ଦୁଛନ୍ତି, ସେମାନେ 18ଟା ବ୍ୟାରେଜ, ଅନେକ ସ୍ପିଲୱେ କରିକି ତାଙ୍କ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ପାଣି ଦେଉଛନ୍ତି। ଆମର ଯେତେବେଳେ IOCL ଖୋଜିଲା ପାଣି, କାହିଁକି ସେତେବେଳେ ଜଳସେଚନ ବିଭାଗ କହିଲା ନାହିଁ ଯେ ଆମେ ଆମର ଯେଉଁ ଏକ୍ଜିଷ୍ଟିଂ ରିଜର୍ଭର ଅଛି ମହାନଦୀରେ ଜଗତପୁର ପାଖରେ, ଆମେ ଏଠୁ ପାଣି ଦବୁନୁ, ତମେ ମହାନଦୀର ଡାଉନ ଷ୍ଟ୍ରିମ୍ରେ କୋଉଠି ବ୍ୟାରେଜ କରିକି ପାଣି ଉଠାଅ? ସେ କଥା କରାଗଲା ନାହିଁ। ଯେତିକି ସମ୍ବଳ ଅଛି, ଇଏ ସରକାର ଆସିବା ପୂର୍ବରୁ ଯେତିକି ସମ୍ବଳ ତିଆରି ହେଇଥିଲା, ଏମାନେ ତ ଇଞ୍ଚେ ଜଳସେଚନ କରିନାହାନ୍ତି, ଗୋଟିଏ କୋଉଠି ଡ୍ୟାମ୍ କରିନାହାନ୍ତି। କେବଳ ଯାହା ଓଡ଼ିଶାବାସୀଙ୍କର ଅର୍ଥ ବଳିଛି ତାକୁ ନେଇକରି ଟଙ୍କିକିଆ ଚାଉଳ, 5 ଟଙ୍କା ଭାତ ଦେଇ ଯୋଉ ଭୋଟ ରାଜନୀତି କରି ଶିଖିଛନ୍ତି, ୟା ଛଡ଼ା ଆଙ୍କର ମାନସିକତାର ଆଉ କିଛି ଆସିନି। ଆଜି ମଧ୍ୟ ସେଇଆ, ଆଜି ମଧ୍ୟ ଭାବୁନାହାନ୍ତି ଓଡ଼ିଶାରେ ବଞ୍ଚିବ। ଆଜି 17% ମହାନଦୀର ପାଣି।
କିନ୍ତୁ ସବୁ ପରେ ଜ୍ଞାନ ମୁଁ ଯେ 17 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର ଚାଲିଛି ଏବଂ ଅନେକ ଅଭିଜ୍ଞତା ମଧ୍ୟ ନବୀନ ପଟ୍ଟନାୟକ ସରକାର ସମୟରେ ଥିବ ଏବଂ ଖୋଦ୍ ଜଳ ବିଭାଗର ମନ୍ତ୍ରୀ ହେଉଛନ୍ତି ମୁଖିଆ ନବୀନ ପଟ୍ଟନାୟକ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ନବୀନ ପଟ୍ଟନାୟକ ପାଖରେ ସମାଧାନର ରାସ୍ତା କ'ଣ ବାହାରିଛି, ତାର ତଥ୍ୟ ଉପସ୍ଥାପନ କରିବେ ସିପ୍ରା ମ୍ୟାଡାମ। ଏବେ ସମୟ ଏକ ଛୋଟ ବ୍ରେକ୍ର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ୟାର ଭିତରେ ଯୋଉ ସର୍ବଦଳୀୟ ବୈଠକ ହେଇଛି, ଏ ବୈଠକରେ ଏକଥା ନିଷ୍ପତ୍ତି ହେଇଛି ଯେ 1983 ମସିହାରେ ଯୋଉ ଚୁକ୍ତି ହେଇଥିଲା, ତାର ସେଇ ଚୁକ୍ତି ଆଧାରରେ ଯୋଉ ଟ୍ରିବ୍ୟୁନାଲ ଯଦି ଗଠନ କରାଯାଏ, ତାହେଲେ ଏ ସମସ୍ୟାର ସମାଧାନ ବାହାରି ପାରିବ। ଇଏ କହୁଛି ସର୍ବଦଳୀୟ ବୈଠକରେ ଭାଗ ନେଇଥିବା ସମସ୍ତ ନେତା ତଥା ବୁଦ୍ଧିଜୀବୀ ମାନେ। କିନ୍ତୁ ଏହାର ଜବାବ ରଖିବେ ସିପ୍ରା ମ୍ୟାଡାମ ଯେ 17 ବର୍ଷ ହେଲା ଶାସନ କରୁଥିବା ବିଜୁ ଜନତା ଦଳ ପାଖରେ ଏବେ ସମାଧାନର ରାସ୍ତା କ'ଣ ଅଛି, ଆନ୍ଦୋଳନ ନା ରାଜ୍ୟକୁ ବଞ୍ଚେଇବାର ଆଉ ଅନ୍ୟ କିଛି ବାଟ? ଏ ବ୍ରେକ୍ ପରେ। ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ମୌନ ମହାନଦୀ। ଏହାର ଜବାବ ଏବେ ରଖିବେ ସିପ୍ରା ମ୍ୟାଡାମ। ସିପ୍ରା ମ୍ୟାଡାମ, ଆପଣ ଜବାବ ରଖନ୍ତୁ, କ'ଣ ରାସ୍ତା ଅଛି, କ'ଣ ସମାଧାନ ପାଇଁ ଆପଣ ପ୍ଲାନିଂ କରିଛନ୍ତି?
ଶୁଣନ୍ତୁ, ସବୁଠୁ ବଡ଼ ସମାଧାନ ବର୍ତ୍ତମାନ ଯୋଉଟା କି ଇମିଡିଏଟ ଷ୍ଟେପ୍ ନେବାର ଆବଶ୍ୟକତା ଅଛି। ମୁଁ ସେଇ ବସିଛନ୍ତି ଏଠି ବିଜେପିର ପ୍ରତିନିଧି ହିସାବରେ ଜ୍ଞାନ ଭାଇ ଆମର, ମୁଁ ତ ଏଇ କଥା ତାଙ୍କଠୁ, ତାଙ୍କ ମୁହଁରୁ ସ୍ପଷ୍ଟ ଭାବରେ ଶୁଣିବାକୁ ଚାହେଁ। ଇମିଡିଏଟ ଷ୍ଟେପ୍ ହିସାବରେ ଯେହେତୁ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି କ'ଣ ମନୋଭାବ ଅଛି, କ'ଣ ସମ୍ବେଦନା ଅଛି, ତାକୁ ପ୍ରକାଶ କରିବାର ଆବଶ୍ୟକତା ଅଛି। ଓଡ଼ିଶା ପ୍ରତି କ'ଣ ତାଙ୍କର ଭାବନା, କୋଉ ଭାବରେ ଫିଲିଂ ଅଛି ଓଡ଼ିଶା ପ୍ରତି, ଓଡ଼ିଶାକୁ କେବଳ ଏକ୍ସପ୍ଲଏଟ୍ କରିବାର ଭାବନା ଅଛି ନା ଓଡ଼ିଶାର ଜନସାଧାରଣ 4.5 କୋଟି ଜନତାଙ୍କ ପ୍ରତି ଟିକେ ବି ସମ୍ବେଦନା ଅଛି? ଯଦି ଥାଏ, ତାହେଲେ ତୁରନ୍ତ ପଦକ୍ଷେପ ନେଇକି ଯୋଉଟା ଅନଲଫୁଲି କରୁଛି ଛତିଶଗଡ଼, ତାକୁ ବନ୍ଦ କରିବାର ମୁଁ କହିସାରେ, ମତେ ଆପଣ
ନାଇଁ, ଆପଣ ତ ଭାରତୀୟ ଜନତା ପାର୍ଟି ସହିତ ଯିବେ ନାହିଁ, ରାଜ୍ୟ କଂଗ୍ରେସ ସହିତ ଯିବେ ନାହିଁ, କୌଣସି ଦଳ ବଳ
ସୁନୀଲ ବାବୁ, ମତେ ଆପଣ ପଚାରିଛନ୍ତି, ଧୈର୍ଯ୍ୟ ରଖନ୍ତୁ, ମୋ କଥା ଶୁଣିବାର ମଝିରେ ଇଣ୍ଟରପ୍ରିଟ କରନ୍ତୁ। ମୁଁ ଯାହା କହୁଛି ସେଟା କମ୍ପ୍ଲିଟ କରିବାକୁ ଦିଅନ୍ତୁ। ପ୍ରଥମ ଇମିଡିଏଟ ପଦକ୍ଷେପ ହଉଛି, ଦି ପ୍ରକାର ଷ୍ଟେପ ଆମକୁ ନେବାକୁ ପଡିବ, long term and short term. Short ଟର୍ମରେ ତୁରନ୍ତ ଆମକୁ ବନ୍ଦ କରିବାର ଆବଶ୍ୟକତା ଅଛି ଛତିଶଗଡ଼ର ଦାଦାଗିରି। ଯୋଉଭଳି ଭାବରେ ସିଏ ଗୋଟିଏ ମାନେ ତାର ଉପନଦୀ ଉପରେ, ମହାନଦୀର ଉପର ମୁଣ୍ଡରେ ଏକା ଧାଡ଼ିରେ ସେ ସାତଟା ବ୍ୟାରେଜ ବର୍ତ୍ତମାନ କରିଛି। ଆପଣ ହୁଏତ ବିଶ୍ୱାସ କରିବେ କି ନାହିଁ, ଯଦି ତାର ବ୍ରେକେଜ ଆନାଲିସିସ୍ ମଧ୍ୟ ଇନକେସ୍ ଯଦି ସେଥିରୁ ଗୋଟିଏ ଭାଙ୍ଗେ, ତାହେଲେ ସବୁ ଯାକ ଭାଙ୍ଗିବ ଏବଂ ସବୁ ଯାକ ଜଳ ମହାନଦୀରେ ଆସିକି ଆକୁମୁଲେଟ୍ ହବ ଏବଂ ତାପରେ ଓଡ଼ିଶା ଆଉ ନଥିବ। କାରଣ ଆପଣ ଜାଣିଛନ୍ତି, ମହାନଦୀରେ ହୀରାକୁଦରେ ଭଣ୍ଡାର ଭିତରେ ଯଦି ଅଧିକା ଜଳର ଭାଗ ଯଦି ବଢିଯାଏ, ତାହେଲେ ବହୁତ ଅଳ୍ପ ସମୟ ଭିତରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯିବ। ତେଣୁ ସିଏ ଗୋଟେ ବହୁତ ବଡ଼ ଥ୍ରେଟ୍ ରହିଛି ଓଡ଼ିଶାଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି। ତାକୁ ଏପର୍ଯ୍ୟନ୍ତ ଆନାଲିସିସ୍ କରାହେଇନି, ସେ କାମ କରିଚାଲିଛି। ଦ୍ୱିତୀୟ କଥା ହଉଛି, କେନ୍ଦ୍ର ମନ୍ତ୍ରୀ ମଧ୍ୟ ଆକ୍ସେପ୍ଟ କରିଛନ୍ତି, ସ୍ୱୀକାର କରିଛନ୍ତି ନିଜେ ପାର୍ଲାମେଣ୍ଟରେ ଯେ ସିଏ ଅନଲଫୁଲି କରୁଛି ଏବଂ ସିଏ ଆମର ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଯୋଉ ସେଣ୍ଟ୍ରାଲ ଟ୍ରିବ୍ୟୁନାଲ ଅଛି, ୱାଟର ଟ୍ରିବ୍ୟୁନାଲ, ତାକୁ ମଧ୍ୟ ଅନ୍ଧାରରେ ରଖିକି ଛତିଶଗଡ଼ ଏଗୁଡ଼ା କରୁଛି। ଏବଂ ଇଣ୍ଟର ଷ୍ଟେଟ୍ ଯୋଉ ରହିବା କଥା ୱାଟର ସେୟାରିଂ ଫର୍ମୁଲା, ସିଏ ଫର୍ମୁଲା ଉପରେ ମଧ୍ୟ ଏପର୍ଯ୍ୟନ୍ତ ସିଏ ଆମ ଭିତରେ ଆମ ସହିତ ଆଲୋଚନା କରିନି। ଯେପର୍ଯ୍ୟନ୍ତ ଦିଟା ଷ୍ଟେଟ୍ ଦେଇକି ବା ତିନିଟା ଷ୍ଟେଟ୍ ଦେଇକି ନଦୀ ଯାଉଥିବ, ଯଦି ଅନ୍ୟ ଷ୍ଟେଟଟି ନୋ ଅବଜେକ୍ସନ ସାର୍ଟିଫିକେଟ ତାକୁ ନ ଦେଇଛି ଯେ ହଁ, ତମେ କର, ଆମର କିଛି ଅସୁବିଧା ହବନି, ସେ ପର୍ଯ୍ୟନ୍ତ ସେମାନେ କରିପାରିବେନି। ତେଣୁ ବହୁତ ଗୁଡ଼ିଏ ଭୁଲ କାମ କରିକି ଛତିଶଗଡ଼ ସେ କାର୍ଯ୍ୟ କରିଛି।
ଠିକ ଅଛି, ଆପଣ କହିଲେ ଯେ ଛତିଶଗଡ଼ ଦାଦାଗିରି କରୁଛି, ଦାଦାଗିରି ବନ୍ଦ ହବା ଦରକାର।
ନିଶ୍ଚିତ ଭାବେ।
ଆପଣ ପାଖରେ କଣ ଫର୍ମୁଲା ଅଛି? ନାଇଁ, ମତେ ଜବାବ ରଖନ୍ତୁ, ଆପଣ ପାଖରେ କଣ ଫର୍ମୁଲା ଅଛି, କଣ ଷ୍ଟ୍ରାଟେଜି ଅଛି ଯେ ଛତିଶଗଡ଼ ସରକାରଙ୍କ ଦାଦାଗିରିକୁ ଆପଣ ବନ୍ଦ କରିପାରିବେ?
ଆମେ ତ ଆଶା କରୁଛୁ ଯେ କେନ୍ଦ୍ରରେ ଯେତେବେଳେ ବିଜେପି ସରକାର ଏବଂ କେନ୍ଦ୍ରର ଦାୟିତ୍ୱ ହଉଛି ତାର ସବୁ ଷ୍ଟେଟର ଅଧିବାସୀ ମାନଙ୍କର ଇଣ୍ଟରେଷ୍ଟକୁ ରକ୍ଷା କରିବା। କେନ୍ଦ୍ର କେବଳ ଛତିଶଗଡ଼କୁ ନେଇକି ନୁହେଁ, କେନ୍ଦ୍ର କେବଳ ଆସାମକୁ ନେଇକି ନୁହେଁ, କେନ୍ଦ୍ର ଆମର ଯେତେ ରାଜ୍ୟ ଅଛି, ସମସ୍ତ ରାଜ୍ୟର ଦାୟିତ୍ୱ ହଉଛି କେନ୍ଦ୍ର ଉପରେ।
ନାଇଁ, ଆଶା କରିଲେ, ଆଶା କରି ବସିଗଲେ ମହାନଦୀ ଜଳ ବିବାଦ ସମାଧାନ ହେଇଯିବ କି?
ଆମେ ବସିନୁ। ଆମେ ବର୍ତ୍ତମାନ ଜନସଚେତନତା ସୃଷ୍ଟି କରୁଛୁ ବିଭିନ୍ନ ବ୍ଲକରେ, ବିଭିନ୍ନ ଅଞ୍ଚଳରେ ଏବଂ ବିଶେଷ କରି ଯୋଉ 15ଟା ଜିଲ୍ଲାର ଅଧିବାସୀ ମାନେ ଦେଇକିରି ମହାନଦୀ ପ୍ରବାହିତ ହୋଇଛି, ସେ ଜିଲ୍ଲା ମାନଙ୍କରେ, ତା ସହିତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଅଧିବାସୀ ମନରେ। ଏବଂ ଆମେ କେବେ ହେଲେ ଏ ଅନ୍ୟାୟକୁ ସହିବୁ ନାହିଁ, ଓଡ଼ିଶାବାସୀ ସହିବେ ନାହିଁ ଅନ୍ୟାୟକୁ, ସେ ଛତିଶଗଡ଼ର ସରକାର ଆମେ ଶୁଣନ୍ତୁ, ଆମେ
ଆପଣ ସହିବେ ନା ଓଡ଼ିଶାବାସୀ ସହିବେନି? ଯେତେବେଳେ ଏ ପ୍ରସଙ୍ଗକୁ ବିଜୁ ଜନତା ଦଳ ନିଜସ୍ୱ ପ୍ରସଙ୍ଗ କରୁଛି।
ମୁଁ ତ ଏଠି ବିଜୁ ଜନତା ଦଳର କୋଉ ନେତା ବା ନେତ୍ରୀ ହିସାବରେ ମୁଁ ଆସିନି। ମୁଁ ଆସିଛି as a representative of Odisha. ମୁଁ ଓଡ଼ିଶା ଜନସାଧାରଣଙ୍କର ପ୍ରତିନିଧି ହିସାବରେ ଓଡ଼ିଶାବାସୀଙ୍କର ହିତ କି କୋଉଥିରେ ସମ୍ଭବ ହେଇପାରିବ, ସେ ଗୋଟିଏ ସମ୍ଭବ ହେଇପାରିବ ଯେ ଯଦି କେନ୍ଦ୍ର ଆମକୁ ମଧ୍ୟ ଗୋଟେ ଇଣ୍ଟିଗ୍ରାଲ ପାର୍ଟ ହିସାବରେ ତା ୟୁନିୟନର ଭାବେ। ଏପର୍ଯ୍ୟନ୍ତ ସେମାନେ ଆମକୁ ଭାବୁନାହାନ୍ତି।
ମ୍ୟାଡାମ, ଗତକାଲି ଯୋଉ ସର୍ବଦଳୀୟ ବୈଠକ ହେଲା, ଏଇ ବୈଠକରେ ସମସ୍ତ ରାଜନୈତିକ ଦଳ ଗୁଡ଼ିକ ସମସ୍ତେ ଭାଗ ନେଇଥିଲେ ଏବଂ ବୈଠକରେ ସର୍ବଶେଷରେ ନିଷ୍ପତ୍ତି ହେଲା ଯେ 1983 ଚୁକ୍ତି ଆଧାରରେ ଉଭୟ ରାଜ୍ୟର ସହମତିରେ ଟ୍ରିବ୍ୟୁନାଲ ଗଠନ ହେଲେ ସମସ୍ୟାର ସମାଧାନ ହେଇପାରିବ। ଯେତେବେଳେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଉଛି, ଏକଚାଟିଆ ଭାବେ ବିଜୁ ଜନତା ଦଳ ସରକାର ଷ୍ଟ୍ରାଟେଜି ତିଆରି କରୁଛି ଏବଂ ଆପଣ କହୁଛନ୍ତି ଯେ ଛତିଶଗଡ଼ର ଦାଦାଗିରିକୁ ବନ୍ଦ କରିବାକୁ ପଡିବ, ଆପଣ ସିଧାସଳଖ ଦୋଷ ଦଉଛନ୍ତି କେନ୍ଦ୍ର ସରକାରଙ୍କ ଉପରେ।
ନିଶ୍ଚୟ।
ସେଇ ପୁରୁଣା ଷ୍ଟ୍ରାଟେଜି ଆରମ୍ଭ କରିଛନ୍ତି ଯେ କେନ୍ଦ୍ରୀୟ ଅବହେଳା, କେନ୍ଦ୍ର ସରକାର ଏହାର ସମାଧାନ କରନ୍ତୁ।
ଷ୍ଟ୍ରାଟେଜି ନୁହେଁ।
କିନ୍ତୁ ପ୍ରଶ୍ନ ହଉଛି ଯେ କେନ୍ଦ୍ର ସରକାରଙ୍କ ଉପରେ କି ପ୍ରକାର ଚାପ ଆପଣ ପକେଇବେ ଯେ କେନ୍ଦ୍ର ଏହାକୁ ସମାଧାନ କରିବ?
ଶୁଣନ୍ତୁ, ସର୍ବଦଳୀୟ ବୈଠକରେ ଇଏ କଥା ଉଠିଲା କି ଯେ କେନ୍ଦ୍ର ଏଠି ପଦକ୍ଷେପ ନେବା ଉଚିତ, କେନ୍ଦ୍ର ଏଠି
ସର୍ବଦଳୀୟ ବୈଠକରେ ଏକଥା ମଧ୍ୟ ନିଷ୍ପତ୍ତି ଯେ ଏ ପ୍ରସଙ୍ଗ ଏଠି ନୁହେଁ, ନୂଆଦିଲ୍ଲୀ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଅଛି।
ସର୍ବଦଳୀୟ
କେନ୍ଦ୍ର ସରକାରଙ୍କ ଉପରେ ଏହାର ପ୍ରଭାବ ପଡ଼ିବାର ଆବଶ୍ୟକତା ଅଛି। କିନ୍ତୁ ଏକଚାଟିଆ ଭାବେ ବିଜୁ ଜନତା ଦଳ ତାର ଶଙ୍ଖ ଚିହ୍ନ ଧରି ନୂଆଦିଲ୍ଲୀରେ ଯାଇ ଚିତ୍କାର କରିବା ଅପେକ୍ଷା ସର୍ବଦଳୀୟ ସବୁ ଦଳ ବଳ ନିର୍ବିଶେଷରେ ଏକାଠି କରି, 4.5 କୋଟି ଜନତାଙ୍କ ଏକାଠି କରି କେନ୍ଦ୍ର ସରକାରଙ୍କ ଉପରେ ପ୍ରେସର ପକାଇବା ପରେ ଯଦି ସମାଧାନର ବାଟ ବାହାରି ପାରିବ, ସେଥିପାଇଁ ବିଜୁ ଜନତା ଦଳ କିଛି ପ୍ରୟାସ କରୁଛି କି?
ପ୍ରୟାସ କରୁଛି ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର କରୁଛନ୍ତି। କେବଳ ବିଜୁ ଜନତା ଦଳ ତ ସିଏ ଗୋଟେ ପଲିଟିକାଲ ପାର୍ଟି, ସିଏ ଜନସଚେତନତା ସୃଷ୍ଟି କରୁଛି କେବଳ, କିନ୍ତୁ ସମାଧାନ ତ କୌଣସି ପଲିଟିକାଲ ପାର୍ଟି ଦ୍ୱାରା ସମ୍ଭବ ନୁହେଁ। ଏଇଟା କେନ୍ଦ୍ର ସରକାର, ରାଜ୍ୟ ସରକାର, ଛତିଶଗଡ଼ ସରକାର, ଇଏ ତିନୋଟି ସରକାର ଯଦି ଏକଜୁଟ ହେଇକି ବସିବେ ଏବଂ ଗୋଟେ ଯୋଉ ଇଣ୍ଟର ଷ୍ଟେଟ୍ ରାଜିନାମା ଯୋଉ କରାଯିବା କଥା, ତାକୁ କରାଯିବା ଦରକାର। ୱାଟର ସେୟାରିଂ କେତେ ହେବା ଦରକାର, ମନସୁନରେ କେତେ ଆସିବ, ନନ୍ ମନସୁନରେ କେତେ ଆସିବ, ସେମାନେ ବ୍ୟାରେଜ ଯୋଉ କରିଛନ୍ତି ତା ଦେହରୁ ଯୋଉଗୁଡ଼ା ଅନଲଫୁଲ କରିଛନ୍ତି ତାକୁ ବନ୍ଦ କରନ୍ତୁ ଏବଂ ପ୍ରଥମେ ଏଠି
ମ୍ୟାଡାମ, ଏ କଥା ସଚିବାଳୟରେ ବସି, ଗଣମାଧ୍ୟମରେ ବସି କହିଲେ ହବ ନାହିଁ। ଏହାର ବାସ୍ତବତା ମଧ୍ୟ ଜାଣିବା ଦରକାର ଯେ ପ୍ରକୃତରେ ଏ କଥା ଇମ୍ପ୍ଲିମେଣ୍ଟ ହବ ନା ନାହିଁ।
ସେଥିପାଇଁ ସେଇଟା ହିଁ କାର୍ଯ୍ୟ କରାଯାଉଛି ବର୍ତ୍ତମାନ ଯେ ତିନୋଟି ପ୍ରଥମ ବୈଠକ ସରିଯାଇଛି, କାରଣ ଆମର ଚିଫ ସେକ୍ରେଟାରୀ ଲେଭେଲରେ ଯୋଉ ବୈଠକ ଥିଲା, ସେ ବୈଠକ
ବିଭୁ ରମଣ ସିଂ ଜିଦି ଧରିଛନ୍ତି ଯେ କେତେ ଜଲ୍ଦି କାମ ସରିବ, କିନ୍ତୁ ଅନ୍ୟପଟେ ରାଜ୍ୟ ସରକାର ପ୍ଲାନିଂ କରୁଛନ୍ତି ଯେ ଏ
ଦେଖନ୍ତୁ,
ସେଇଥିପାଇଁ ମୁଁ କହିଲି,
ଆଲୋଚନା ହବା ଦରକାର, କେନ୍ଦ୍ର ବୁଝିବା ଦରକାର, ଛତିଶଗଡ଼ର ଦାଦାଗିରି ବନ୍ଦ ହବା ଦରକାର।
ବର୍ତ୍ତମାନ କେନ୍ଦ୍ର ପ୍ରଥମ ଷ୍ଟେପ ନେବା ଦରକାର ବନ୍ଦ କରିବା। କହିଲି ନା, ପ୍ରଥମ ଇମିଡିଏଟ ଷ୍ଟେପ ହଉଛି କେନ୍ଦ୍ର ଡାଇରେକ୍ସନ ଦବ ଛତିଶଗଡ଼ ସରକାରକୁ, ତୁରନ୍ତ ଯୋଉ କାମ ତୁମେ ଅନଲଫୁଲି କରୁଛ ବା ଲଫୁଲି ଯାହା ବି କରୁଛ, ତାକୁ ବନ୍ଦ କର।
ଯଦି କେନ୍ଦ୍ର ଡାଇରେକ୍ସନ ବର୍ତ୍ତମାନ ସୁଦ୍ଧା ଦେଇନି ମ୍ୟାଡାମ, ଆପଣଙ୍କ ସରକାର ଅଛି, କେନ୍ଦ୍ରଙ୍କ ଉପରେ ଚାପ ପକେଇ ପାରୁଛି କି?
ହଁ, ଦବା ଉଚିତ। ଆମ ସରକାର ଅଛି, ଆମ ସରକାର ତ ଚାପ ପକେଇଛି, ଆମ ସରକାର ତ ଯାଇଛି, ଆମର ଚିଫ ସେକ୍ରେଟାରୀ ଆମର
ତାହେଲେ କେଉଁଠି ନା କେଉଁଠି ଏଠି ରାଜନୈତିକ ବାସ୍ନା ବାହାରୁଛି।
କାହିଁକି କେନ୍ଦ୍ର କରୁନି? You must ask this
ଯେ ଆପଣଙ୍କ ଟାର୍ଗେଟ ଭାରତୀୟ ଜନତା ପାର୍ଟି ଉପରେ।
You are not asking, you are asking to
ଯୋଉ ଦାୟିତ୍ୱ ଏବଂ ଯୋଉ ଦାୟିତ୍ୱ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଦେଇଛନ୍ତି ଯେ ରାଜ୍ୟର ସୁରକ୍ଷା ଏବଂ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ, ବିଜୁ ଜନତା ଦଳର ଏପର୍ଯ୍ୟନ୍ତ ଚେତା ପଶିନି କି ନିଦ ଭାଙ୍ଗି ନାହିଁ ଯେ ସିଏ ଯୋଉ ଉତ୍ତରଦାୟିତ୍ୱ ତାଙ୍କ ଉପରେ ରାଜ୍ୟବାସୀ ଦେଇଛନ୍ତି ତାକୁ ବହନ କରିବା। ଗୋଟିଏ କଥା ଆସୁଛି ଯେ ବର୍ତ୍ତମାନ ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ଯେଉଁ କଥା କହୁଛନ୍ତି, ସେ ତାଙ୍କ ରାଜ୍ୟର ସ୍ୱାର୍ଥ କଥା କହୁଛନ୍ତି। ଆଚ୍ଛା, ଏଠି ଆମ ରାଜ୍ୟର ସ୍ୱାର୍ଥ କଥା ନବୀନ ବାବୁ କହିଲେ ଯେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଆରେ ଲଢ଼ିବୁ, ଯେତେବେଳେ ଅନ୍ୟ ବିରୋଧୀ ଦଳ, ଅନ୍ୟ ପଲିଟିକାଲ ପାର୍ଟି ତାଙ୍କୁ ହାତ ବଢ଼ାଉଛନ୍ତି ଯେ ତମ ସାଙ୍ଗରେ ଆମେ ମିଶୁଛୁ, ତମେ ସେ ସରକାରକୁ ଲିଡ୍ କରୁ ଏବଂ ଓଡ଼ିଶାର ସ୍ୱାର୍ଥକୁ ଆମେ ସମସ୍ତେ ମିଳିମିଶିକି ରକ୍ଷା କରିବା, ସେତେବେଳେ ବିଜୁ ଜନତା ଦଳ ସେ ସହାୟତା ନେବାକୁ ଚାହୁଁନି।
ଏଇଥିପାଇଁ ଯେ ମାଇଲେଜ ପ୍ରଭାବିତ ହବ।
ଗୋଟେ କଥା ହଉଛି ଯେ ଯେତେବେଳେ ଆମେ କୌଣସି ସ୍ୱାର୍ଥ ହାସଲ କରିବା ବା ନିଜର ଯୋଉ ପଜେସନ ଯାହା ଅଛି ବା ନିଜର ଯେତିକି ମାଲିକାନାକୁ ରକ୍ଷା କରିବାର ଯୋଉ ଦାୟିତ୍ୱ, ଦିଟା ବାଟରେ କରିହବ। ଗୋଟେ ହେଲା ଭୟରେ, ଆମେ ଭକ୍ତିରେ କରିପାରିବା, ନହେଲେ ଭୟ ଦେଖେଇକି କରିବା। ଆଚ୍ଛା, ବିଜୁ ଜନତା ଦଳ ବର୍ତ୍ତମାନ କୋଉ ଦୃଷ୍ଟିକୋଣରୁ ଫିଟ୍ ନୁହଁ ନା ଭୟ ଦେଖେଇବାର କ୍ଷମତା ବା ଶକ୍ତି ଅଛି ତାଙ୍କ ପାଖରେ, ନା ଭକ୍ତି କରିବାର ଶକ୍ତି ଅଛି? ଯେ କେନ୍ଦ୍ରରେ ଗୋଟେ ସରକାର ଅଛି, ସିଏ ଚାହିଁବ ଯେ ଯଦି ମୋ ଦଳ ସେଇ ରାଜ୍ୟରେ ଅଛି, ତାହେଲେ ଭକ୍ତି ଅନୁସାରେ ସିଏ ତାର ସ୍ୱାର୍ଥ ପୂରଣ କରିବ, ନହେଲେ ଭୟ ଦେଖିଲେ ଯାଇକି କେନ୍ଦ୍ର ସରକାର ପୂରଣ କରିବ। ତାହେଲେ ଭୟ ଦେଖେଇବାର ଶକ୍ତିଟା ବିଜୁ ଜନତା ଦଳର ଅଛି କି ନାହିଁ? କାହିଁକି ନାହିଁ? ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପ୍ରସଙ୍ଗ, ଏ କଥା କେବଳ ନିର୍ବାଚନୀ ପ୍ରସଙ୍ଗ କରିକି ବିଜୁ ଜନତା ଦଳ ଆଜି ଯାଇ ଚାଲିଛି। ଅତୀତରେ ଆମେ ଦେଖିଛୁ, ଏଇ ଓଡ଼ିଶାର ହଜାର ହଜାର ଲୋକଙ୍କୁ ନେଇକି ବିଜୁ ଜନତା ଦଳ ଦିଲ୍ଲୀକି ଗଲା, ସେଠି ଆନ୍ଦୋଳନ କଲା, ପାଇଲା କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଏପର୍ଯ୍ୟନ୍ତ ହେଲା କି? ପୋଲାଭରମ ପ୍ରସଙ୍ଗରେ ଯେ କେନ୍ଦ୍ରୀୟ ଅବହେଳା, କେନ୍ଦ୍ରୀୟ ଅବହେଳା କହି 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 ତା ଦ୍ୱାରା ପ୍ରକୃତରେ ରାଜ୍ୟର କ'ଣ ସ୍ୱାର୍ଥ ହାସଲ ହେଉଛି? ତମେ କେବଳ ଲୋକଙ୍କ ଭିତରେ ଗୋଟିଏ ମାନେ ନକାରାତ୍ମକ ଚିନ୍ତା ଏବଂ ଚେତନାକୁ ଭର୍ତ୍ତି କରୁଛ ଯେ କେନ୍ଦ୍ରୀୟ ଅବହେଳା ନାଁରେ ଇଆଡ଼େ ରାଜ୍ୟର ସ୍ୱାର୍ଥ ପଛେ ମାଡ଼ ଖାଇଯାଉ, କିନ୍ତୁ ନିର୍ବାଚନରେ ଆମେ ଜିତିବୁ। କେବଳ ନିର୍ବାଚନରେ ଜିତିବାର ଯୋଉ ତରିକା, ସେଇଟା କେବଳ ବିଜୁ ଜନତା ଦଳ କିନ୍ତୁ ଯେମିତି ବଂଶ ନାଶ ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ হয়, ଠିକ ସେଇଭଳି ଭାବରେ ଅତୀତରେ ଯୋଉ ସରକାର ଯୋଉଭଳି ଭାବରେ ରାଜ୍ୟର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯୋଉ ଯୋଜନା ପ୍ରସ୍ତୁତ କରୁଥିଲା, ବା ରାଜ୍ୟକୁ, ରାଜ୍ୟର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯେଉଁ ମାନସିକତା ନେଉଥିଲା, ଲଢ଼େଇ କରିବା ଆମେ କେନ୍ଦ୍ର ବିରୁଦ୍ଧରେ, ଯେଉଁଟା ନରସିଂହ ବାବୁ ଗଲା କାଲି କହିଛନ୍ତି, ଯେତେବେଳେ ଏଠି କୋଲକାତା ବନ୍ଦର ବାବଦରେ ଯେତେବେଳେ ପ୍ରସଙ୍ଗ ଆସିଲା ଏବଂ ସେତେବେଳେ ୟୁପିଏ ସରକାର ଥିଲା, ନରସିଂହ ମିଶ୍ର ଯେତେବେଳେ ୟୁପିଏ ସରକାରକୁ ପ୍ରଭାବିତ କଲେ ନାହିଁ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେବା ଦରକାର, ସେତେବେଳେ ୟୁପିଏ ସରକାର କଲା ନାହିଁ।
ପ୍ରସଙ୍ଗ ଯେତେ ଦୂର ଲାଗି ରହିବ।
ନରସିଂହ ମିଶ୍ର ନିଜେ ହାଇକୋର୍ଟରେ ଓକିଲ ଭାବରେ ଲଢ଼ିକିରି ତାକୁ ଯେତେବେଳେ କଲେ, ସେଇଟା ସ୍ୱାର୍ଥ ହାସଲ ହେଇକି ରହିଲା। ତେଣୁ ବର୍ତ୍ତମାନ କଥା ହେଉଛି, ଆମେ ଯିଏ ଯେଉଁ ରାଜନୈତିକ ଦଳରେ ଆମେ ଥାଉ ନା କାହିଁକି, ଆମେ ପ୍ରଥମେ ହେଉଛୁ ଓଡ଼ିଶାର ଲୋକ। ଆମେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବାର ଦାୟିତ୍ୱ ଆମ ସମସ୍ତଙ୍କର ଦାୟିତ୍ୱ।
ଓଡ଼ିଶାର ସ୍ୱାର୍ଥକୁ ଦେଖିବାର ଆବଶ୍ୟକତା ଅଛି। ଜନାବ, ଆପଣ ସ୍ପଷ୍ଟ ମତ ରଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ରମଣ ସିଂଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବ କି? ରମଣ ସିଂଙ୍କ ବିରୁଦ୍ଧରେ ଠିଆ ହେବ କି? ଛତିଶଗଡ଼ ସରକାରଙ୍କ ବିରୁଦ୍ଧରେ ଭାରତୀୟ ଜନତା ରାଜ୍ୟ ଭାରତୀୟ ଜନତା ପାର୍ଟି ଠିଆ ହେବ କି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ପାଇଁ ଛତିଶଗଡ଼ ସରକାର ବିରୁଦ୍ଧରେ ଠିଆ ହେବାର କୌଣସି ଅସୁବିଧା ନାହିଁ। ଏଠି ରମଣ ସିଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥାଇପାରନ୍ତି, ସେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଥାଇପାରନ୍ତି, କିନ୍ତୁ ଏଠି ଓଡ଼ିଶାର ସ୍ୱାର୍ଥ କଥା ଅଛି। ଆପଣ ସ୍ପଷ୍ଟ ଭାବରେ କହିଦେଉଛି, 29 ତାରିଖ ଦିନ ଯେଉଁ ମିଟିଂ ହେଲା ଛତିଶଗଡ଼ର ଚିଫ୍ ସେକ୍ରେଟାରୀ ଏବଂ ଆମ ଚିଫ୍ ସେକ୍ରେଟାରୀ, ଆପଣ ଦେଖିଲେ ମିଡ଼ିଆରେ ଗୋଟିଏ ଶବ୍ଦ ଆସିଲା ଯେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ସେଠି ଉପସ୍ଥାପନ କରିପାରିଲେ ନାହିଁ, ଗୋଟିଏ ମାସ ସମୟ ନେଲେ। ଯେତେବେଳେ ଏ ଇସ୍ୟୁ ହେଉଛି ବର୍ଷ ବର୍ଷର, 10 ବର୍ଷ ହେଲାଣି ଏ ସମସ୍ୟା।
ପୁରୁଣା ଇତିହାସ ଆପଣ ଛାଡ଼ନ୍ତୁ, ବର୍ତ୍ତମାନ ରାଜ୍ୟକୁ ବଞ୍ଚେଇବାର ଅଛି, ମହାନଦୀକୁ ବଞ୍ଚେଇବାର ଅଛି।
ବର୍ତ୍ତମାନ ଇମିଡିଏଟଲି ଯିଏ ଯୋଉଠି ଅଛି ସେଇଠି ଅଟକିବା ଦରକାର। ଯୋଉ ଷ୍ଟାଟସ କୋ should maintain ଯୋଉ ଶବ୍ଦ ଅଛି, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଯୋଉଠି ବର୍ତ୍ତମାନ ତିଆରି ଚଲେଇଛି, ରମଣ ସିଂ ଯୋଉ ଶବ୍ଦଟି କାଲି କହିଛନ୍ତି ଯେ ଶୀଘ୍ର ସାରନ୍ତୁ, ଇଏ କାର୍ଯ୍ୟରୁ ସେ ନିବୃତ୍ତ ରହିବା ଦରକାର। କାରଣ ଠିକ ଭାବରେ ହିସାବ ହବ, ପୁଣି ଉଭୟ ରାଜ୍ୟ ଏବଂ କେନ୍ଦ୍ରୀୟ ଜଳ ଆୟୋଗ ତା ଦେହରେ ପୁଣି ଇଣ୍ଟରଭିନ୍ କରିବାର ଅଛି, ଉଭୟ ରାଜ୍ୟର ପ୍ରତିନିଧି ସେଠି ବସିବାର ଅଛି। କୋଉଟା କଲେ, କେମିତି କଲେ ଛତିଶଗଡ଼ ବଞ୍ଚିବ, ଓଡ଼ିଶା ବଞ୍ଚିବ, ଓଡ଼ିଶାର ଗ୍ରାଉଣ୍ଡରେ ଯୋଉ ପ୍ରୋବ୍ଲେମ ଅଛି, ଓଡ଼ିଶାର ଡାଉନ ଷ୍ଟ୍ରିମ୍ରେ, ହୀରାକୁଦ ଡାଉନ ଷ୍ଟ୍ରିମ୍ରେ ଯୋଉ ସମସ୍ୟା ଅଛି, ଯଦି ଆଉ ରିଜର୍ଭର ଦରକାର ତାକୁ ଓଡ଼ିଶା ସରକାର କରିବେ ବା କେନ୍ଦ୍ର ସରକାରର ସହଯୋଗ ଦରକାର, ଇଏ ସବୁ ଜିନିଷ ହେବା ଦରକାର, କିନ୍ତୁ ଓଡ଼ିଶାର ଭବିଷ୍ୟତର କ୍ଷତି ନ ହେବା ଦରକାର। ତେଣୁ ବର୍ତ୍ତମାନ ଯଦି ଛତିଶଗଡ଼ ତାକୁ ସବୁ କମ୍ପ୍ଲିଟ୍ କରିଦେବ, ଇଏ ଯୋଉ ଲଢ଼େଇ ଭିତରେ, ପଲିଟିକାଲ ଲଢ଼େଇ ଭିତରେ ସେ କମ୍ପ୍ଲିଟ୍ କରିଦେବ, ତେଣୁ କମ୍ପ୍ଲିଟ୍ କଲା ଜିନିଷକୁ କେହି ବନ୍ଦ କରିବାର କାହାର ତାକତ ନଥାଏ ଏବଂ ଏତି ସ୍ପଷ୍ଟ ନନ୍ ମନସୁନ ସେସନରେ ସେ ଦେଇଦେବେ।
କିନ୍ତୁ ସବୁ ପରେ ଭାରତୀୟ ଜନତା ପାର୍ଟି ଠିଆ ହବ କି ରମଣ ସିଂଙ୍କ ବିରୁଦ୍ଧରେ?
ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯଦି ନବୀନ ପଟ୍ଟନାୟକ ସେଇ ସାହାଯ୍ୟ ମାଗନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ।
ଓକେ, ସିପ୍ରା ମ୍ୟାଡାମ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଆପଣ ନବୀନ ପଟ୍ଟନାୟକଙ୍କୁ ବୁଝେଇବେ କି? ଆପଣ ଆପଣଙ୍କ ମୁଖିଆଙ୍କୁ ବୁଝେଇବେ କି? ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇବେ କି ଯେ ଭାରତୀୟ ଜନତା ପାର୍ଟି ବି ହାତ ବଢଉଛି, ଏ ସମସ୍ୟାର ସମାଧାନ କିଭଳି ଭାବେ କରାଯିବ ଏବଂ ରମଣ ସିଂଙ୍କ ବିରୁଦ୍ଧରେ ଯୋଉ କଥା କହୁଥିଲେ ଛତିଶଗଡ଼ର ଦାଦାଗିରି, ଦାଦାଗିରି ବିରୁଦ୍ଧରେ ଠିଆ ହେବା ପାଇଁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ହାତ ବଢଉଛି, ରାଜ୍ୟ କଂଗ୍ରେସ ମଧ୍ୟ ହାତ ବଢଉଛି ଏବଂ ଅନେକ ରାଜନୈତିକ ଦଳ ମଧ୍ୟ ଆପଣଙ୍କ ସହିତ ହାତ ବଢଉଛନ୍ତି ଯେ ମହାନଦୀକୁ କିଭଳି ଭାବେ ବଞ୍ଚା ଯାଇପାରିବ, ନା ଆପଣ ଏକୁଟିଆ ଲଢିବେ?
ଭାରତୀୟ ଜନତା ପାର୍ଟି ଯଦି ପ୍ରକୃତରେ ସହଯୋଗ କରିବାକୁ ଚାହେଁ, ତାହେଲେ ତୁରନ୍ତ ସେ କେନ୍ଦ୍ରର ଡାଇରେକ୍ସନ ଆସିବା ଦରକାର ଯେ ଏଇ ଯୋଉ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି ରମଣ ସିଂ, ଯୋଉଠି ଅଛି ସେଇ ସ୍ଥିତିରେ ବନ୍ଦ ହେଇଯିବା ଦରକାର। ସେଇଥିରୁ ଜଣା ପଡିବ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସହିତ ଅଛି, ଓଡ଼ିଶାର ଦୁଃଖ ସହିତ ଭାରତୀୟ ଜନତା ପାର୍ଟି ମଧ୍ୟ ସାମିଲ। ସେ ପ୍ରମାଣିତ ହବ ଯେତେବେଳେ କେନ୍ଦ୍ରର
ମ୍ୟାଡାମ, ଯେତେବେଳେ ଯୁଦ୍ଧମ ଦେଇ ଡାକରା ଦିଆଯାଇଛି।
ଶୁଣନ୍ତୁ, ଆପଣ ଯଦି ଖାଲି କହିବେ
ମଇଦାନକୁ ଆପଣଙ୍କୁ ଓହ୍ଲେଇବାକୁ ପଡିବ।
ହାତ ବଢଉଛି, ସେଇଟା ଗୋଟେ କେବଳ ଗୋଟେ ଷ୍ଟେଟମେଣ୍ଟ ହେଇପାରେ। ୟାକୁ କାର୍ଯ୍ୟରେ ପରିଣତ, ମୋର କଥା ଏବଂ କାର୍ଯ୍ୟ ସମାନ ହେବା ଦରକାର। କାର୍ଯ୍ୟରେ ପରିଣତ କରିବା ପାଇଁ କେନ୍ଦ୍ରର ଡାଇରେକ୍ସନ ଯିବା ଦରକାର, କାର୍ଯ୍ୟ ବନ୍ଦ ହେବା ଦରକାର। ତାପରେ ସମସ୍ତେ ୟୁନାଇଟେଡ ହେଇକରି ନିଶ୍ଚିତ ଭାବେ ଆମେ ଚାହିଁବୁ ଯେ ଆମ ସହିତ ପ୍ରତ୍ୟେକଟି ଦଳ, ପ୍ରତ୍ୟେକଟି ଅଧିବାସୀ ଓଡ଼ିଶାର ସେମାନେ ସାମିଲ ହୁଅନ୍ତୁ ଏ ସଂଘର୍ଷରେ।
ଓକେ, 30 ସେକେଣ୍ଡ ଭିତରେ ଆପଣଙ୍କ ଜବାବ ଜାଣିବା ପାଇଁ ଯେ ଏ ମେସେଜ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଯେ ବିଜୁ ଜନତା ଦଳ ଚାହୁଁଛି ମହାନଦୀକୁ ବଞ୍ଚେଇବା ପାଇଁ, କିନ୍ତୁ କେନ୍ଦ୍ର ସରକାର ଚାହୁଁନାହାନ୍ତି ଛତିଶଗଡ଼ ସରକାର ଉପରେ ପ୍ରେସର ପକେଇବା ପାଇଁ ତଥା ସେ ବ୍ରିଜକୁ ବନ୍ଦ କରିବା ପାଇଁ, ଏ ମେସେଜ ସାଧାରଣ ଜନତାଙ୍କ ଭିତରେ କ୍ରିଏଟ କରାଯାଉଛି ନା ନାହିଁ?
ପଡିବ ଆମଠୁ।
30 ସେକେଣ୍ଡ ଭିତରେ।
ନାଇଁ, ଦେଖନ୍ତୁ, ଗୋଟେ ଯୋଉ ଜିନିଷ ଆପଣ କହୁଛନ୍ତି, ଯୋଉଟା ସିପ୍ରା ମ୍ୟାଡାମ କହିଲେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସେମାନେ କ'ଣ ପ୍ରକୃତରେ ଯାଇକି କେନ୍ଦ୍ରକୁ ଚାପ ପକେଇ କରିବେ? ଅସଲ ଦାୟିତ୍ୱ କାହାର? ଅସଲ ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଅନ୍ୟମାନଙ୍କୁ କେମିତି ସାଙ୍ଗରେ ନେବେ, ସେଇଟା ହଉଛି ତାଙ୍କ ଦାୟିତ୍ୱ। ତେଣୁ ଯଦି ଚାପ ପକେଇବାର କ୍ଷମତା ବିଜୁ ଜନତା ଦଳର ନାହିଁ, ତାହେଲେ ଇଏ ଯେଉଁ ଜିଲ୍ଲାରେ ଏ ଯେଉଁ ରେଲ ରୋକରେ କରିକିରି କେବଳ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ଜିତିବାର ତରିକା ବା କୌଶଳ ନେଲେ ଓଡ଼ିଶାର ବଂଶଧର ଆଗାମୀ ଦିନର ଇଏ ବିଜୁ ଜନତା ଦଳକୁ କ୍ଷମା ଦବ ନାହିଁ, ଏ ସରକାରକୁ କ୍ଷମା ଦବ ନାହିଁ।
ଓକେ, ଜ୍ଞାନ, ଆପଣଙ୍କ 30 ସେକେଣ୍ଡ।
ନାଇଁ, ମୁଁ କହୁଛି, ଯୋଉ କଥା କହୁଛନ୍ତି ପ୍ରେସର ପକେଇବା ପାଇଁ, ମୁଁ ତ ଆଗ୍ରହ ରଖିବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବନିମ୍ନ ସବୁ ଦଳର ଲୋକଙ୍କୁ ନେଇକିରି ଥରେ ପ୍ରଧାନମନ୍ତ୍ରୀ ପାଖରେ ବସନ୍ତୁ। ଓଡ଼ିଶାର ଦି ଦି ଜଣ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ବିରୋଧୀ ଦଳର ନେତା ଅଛନ୍ତି, ତାଙ୍କୁ ନେଇକିରି ଥରେ ଦିଲ୍ଲୀରେ ବସନ୍ତୁ, ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଡକେଇକିରି ପ୍ରଧାନମନ୍ତ୍ରୀଙ୍କ ପାଖରେ ଏ ଜିନିଷର ବନ୍ଦ କରିବା ପାଇଁ, ତାପରେ ଦେଖାଯିବ।
ତାହେଲେ ଏ ବାହାନାବାଜି କାହିଁକି?
ଆଉ ଯେ ପର୍ଯ୍ୟନ୍ତ
ବର୍ତ୍ତମାନ ବ୍ଲକ ସ୍ତରରେ ରେଳ ରୋକ କରିବା, ଆନ୍ଦୋଳନ କରିବା, ମହାନଦୀକୁ ବଞ୍ଚେଇବାର ଚିତ୍କାର କରିବା, ଏ ବାହାନାବାଜି କାହିଁକି?
ଯେ ପର୍ଯ୍ୟନ୍ତ ଶଙ୍ଖ ପତାକା ଉଡେଇକିରି, ଯେ ପର୍ଯ୍ୟନ୍ତ ଶଙ୍ଖ ପତାକା ଉଡେଇକିରି ନବୀନ ପଟ୍ଟନାୟକ ଜିନ୍ଦାବାଦ କରିକିରି ରାଜନୀତି କରୁଛନ୍ତି,
ଯଦି ମହାନଦୀକୁ ବଞ୍ଚେଇ ପାରିବା ତାହେଲେ ବି କିଛି କହିବାର ନାହିଁ। ଯଦି ଶଙ୍ଖ ପତାକା ଉଡେଇକି ଯଦି ମହାନଦୀ ବଞ୍ଚି
କିଛି କରିପାରିବେ ନାହିଁ, ଅସମ୍ଭବ କଥା।
କିନ୍ତୁ ଦୋଷାରୋପ ନ ହଉ ଯେ କେନ୍ଦ୍ର ସରକାର ମହାନଦୀକୁ ବଞ୍ଚେଇ ପାରିଲେ ନାହିଁ, ଏ କଥା ନ ରହୁ।
ଶେଷରେ କହିବେ ଆମେ ପାରିଲୁ ନାହିଁ। ଏଇ କଥା କରିବା ପାଇଁ ସେ କାମ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସିପ୍ରା ମଲ୍ଲିକ, ବିଭୁ ପ୍ରସାଦ ତରାଇ, ଇଞ୍ଜିନିୟର ଜ୍ଞାନରଞ୍ଜନ ବେଉରା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୌନ ମହାନଦୀ ଆମେ ଆଲୋଚନା କରୁଥିଲେ। ବିଜୁ ଜନତା ଦଳ ପ୍ରୟାସ କରୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ସହିତ ହାତ ବଢ଼େଇବା ପାଇଁ, ହାତ ମିଶାଇବା ପାଇଁ, ରମଣ ସିଂ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି, ରାଜ୍ୟ କଂଗ୍ରେସ ଆଗକୁ ବଢୁଛି, କିନ୍ତୁ ମୁଖିଆ ନବୀନ ପଟ୍ଟନାୟକ ଚାହୁଁନାହାନ୍ତି ଯେ ତାଙ୍କ ସହିତ ଅନ୍ୟ କୌଣସି ରାଜନୈତିକ ଦଳ ସାମିଲ ହୁଅନ୍ତୁ ଏବଂ ରାଜ୍ୟର ଯେଉଁ ବିବାଦ ରହିଛି, ମହାନଦୀ ଜଳ ବିବାଦ, ଏହାକୁ ସମାଧାନ ହଉ। ଏକାକୀ ଲଢ଼ିବ ବିଜୁ ଜନତା ଦଳ। ଯଦି ଲଢ଼ିବାରେ ମହାନଦୀକୁ ବଞ୍ଚେଇ ନ ପାରିବ, ତାହେଲେ ସେଥିପାଇଁ କେନ୍ଦ୍ରୀୟ ଦାୟୀ ହେବ, କେନ୍ଦ୍ର ସରକାର ଦାୟୀ ହେବେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟୀ ହେବେ। ଏଭଳି ପ୍ରୟାସ କରାଯାଉଛି କି? ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।